ଅଳସୁଆ ନା ବହୁତ?
ମୁଁ କ'ଣ କହିବି, ମୁଁ ତ ଆଡ଼ମିଟ୍ କରିଦେଉଛି ଯେ ହଁ, ମୋ ଭିତରେ ଲେଜିନେସ୍ ଅଛି, ବଟ୍ ଏଇଟା ଠିକ୍ ଜିନିଷ ନୁହଁ, ଆକୁ ପ୍ରମୋଟ୍ କରିବା କଥା ନୁହେଁ, ଅଳସୁଆମି କରିବା କଥା ନୁହେଁ। ମୁଁ ପୁରା ଅଡ଼ିସନ୍ ଦେଇକି ଲାଇନ୍ ଫାଇନ୍ରେ ଛିଡ଼ା ହେଇକି ପୁରା କଷ୍ଟ କରିକି ଇଣ୍ଡଷ୍ଟ୍ରିକୁ ଆସିଛି। ମୋର କେହି ରେଫରେନ୍ସ ନାହାନ୍ତି, ଏଇଟାକୁ ଆପଣ ଗ୍ରାଣ୍ଟେଡ୍ ନେଇଯିବେନି। ମୁଁ ବହେ କଷ୍ଟ କରିଛି, ଏବେ ଆଉ କଷ୍ଟ କରିବାକୁ ଚାହୁଁନି, ଏବେ ଟିକେ ଆରାମସେ କାମ କରିବାକୁ ଚାହୁଁଛି। ତ ରଚନା ମ୍ୟାମ୍ଙ୍କ ସହିତ ଯଦି ମୋତେ କେବେ ବି ଗୋଟେ ଅପରଚ୍ୟୁନିଟି ମିଳୁଛି, ଏଇଟା ଗୋଟେ ଡ୍ରିମ୍ କମ୍ ଟ୍ରୁ କି ଅଫର୍ ଡେଫିନେଟଲି ଆସୁଛି, କିନ୍ତୁ ଯଦି ସେମିତି ଗୋଟେ ଏକ୍ସ ଫ୍ୟାକ୍ଟର ଭଳିଆ କ୍ୟାରେକ୍ଟର ନଥିବ ନା, ସେଇ ସ୍ବାମୀକୁ ଭଲ ପାଇବି, ତା ପାଇଁ କାନ୍ଦିବି, ଆଉ ଗୋଟେ ଝିଅ ଆସୁଥିବ, ମୁଁ ଏଇଟା କରିବାକୁ ଚାହୁଁନି।
ହାଫ୍ ଲଭ୍ ଷ୍ଟୋରି ତ କପି ସିନେମା?
ଦେଖନ୍ତୁ, କପି ସିନେମା ମୁଁ କହିବିନି, କାରଣ ଯେତେବେଳେ ଆମେ ଷ୍ଟୋରିଟା ଡିସ୍କସ୍ କରିଥିଲୁ, ମୁଁ ଶୁଣିଥିଲି ବହୁତ ଗୋଟେ ମୁଁ ସେମିତି
ଶ୍ରଦ୍ଧା କପୁର ଆଣ୍ଡ ସେଇ ଯୋଉ ସିନେମା, ସେଇଥିରୁ କପି କି?
ନାଇଁ, ମୁଁ ତ ତା ଉପରେ କିଛି ବି କମେଣ୍ଟ ଦେବିନି, କାରଣ ମୁଁ ଯେତେବେଳେ ଶୁଣିଥିଲି ମୋତେ ସେଇଟା କପି ଲାଗିନଥିଲା। ଆଣ୍ଡ ଅନୁଭବ ସାର୍ ତ ଲାଇକ୍ ମୋତେ ବହୁତ ଭଲ ଲାଗନ୍ତି ସବୁବେଳେ। ଚିରିଙ୍ଗ ଚିରିଙ୍ଗ ବଢ଼ିଆ ହେଇଛି ଗୀତ, ବହୁତ ସୁନ୍ଦର ହେଇଛି। ୟେସ୍, ଷ୍ଟାର ମାନେ ସେ ଗୋଟେ ଲାଗନ୍ତି ଦେଖିଲେ କି ଆରେ ୟେସ୍, ହିରୋ ଜଣେ ସେମିତି ଲାଗିବା ଦରକାର ମୋତେ ଲାଗେ। ମୁଁ ବାର ଦେଖିକି ଲେଜି, ମୁଁ ଗୋଟେ ସପ୍ତାହରେ 2 ଦିନ ଟିକେ ଲେଜି, ନହେଲେ ନାହିଁ। ସୋ ଲଭ୍ରେ ଲେଜି କ'ଣ, ମୁଁ 24 ଘଣ୍ଟା ଭଲ ପାଇପାରିବି।
ଓ।
ୟେସ୍, ମୁଁ ପୁରା ଲଭର ଗର୍ଲ। ପ୍ରପୋଜ କଲେଣି ନା ନାହିଁ, ଆପଣଙ୍କୁ କ'ଣ ଲାଗୁଛି? ମାନେ ଆଟଲିଷ୍ଟ ତ ଲାଇନଟେ ଲାଗିବା କଥା। ସ୍ୱୟଂବର ଚାଲିଛି ବାହାରେ ପ୍ରେଜେଣ୍ଟ ଏଇଟା କି ଯେହେତୁ ଆମ ଇଣ୍ଡିଆନନେସ୍ଟା, ଶାଢ଼ୀ ଏତେ ସୁନ୍ଦର ଲାଗେ ପିନ୍ଧିଲେ, ଆଉ ସମସ୍ତେ ସେଠି ଏତେ ତାରିଫ, ମାନେ ମୋତେ ଆସିକି ହିଁ କହୁଥିଲେ "You looking very beautiful." ଏଇଟା ମୁଁ ଜଣେଇଲି ଶାଢ଼ୀ ମାନେ ଆମ ଏମିତି ନାହିଁ ଯେ ବାହାରେ ବହୁତ ଜଣ ପ୍ରେଜେଣ୍ଟ କରିଛନ୍ତି। ଝିଅ କ'ଣ ପୁଅ କ'ଣ, ସେଠି ବି ବହୁତ ଆପ୍ରୋଚେସ୍ ମୋତେ ଆସିଯାଇଥିଲା ବାହାରେ। Yes, feel my love ଜାନୁ, ଏକା ଏକା ମୁଁ ତୋ ବିନୁ। दिमाग और दिल बहुत बड़ा होगा, मैं उनसे ही अपना जीवन मतलब ତାଙ୍କୁ ବାହା ହେବାକୁ ଚାହିଁବି।
ଦର୍ଶକ ବନ୍ଧୁ, ଏବେ ମୋ ସହିତ ଯିଏ ଅଛନ୍ତି, ଯାହାଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇବି, ସିଏ ଏବେ କାହିଁକି ବହୁତ ଟିକେ କମ୍ ଆସୁଛନ୍ତି, ବହୁତ ଲେଜି ସିଏ, ସିନେମା କରିବାକୁ ବହୁତ ଅଳସୁଆମି କରୁଛନ୍ତି। ସିରିଏଲ୍ ଅଫର୍ ଆସିଲେ ଅଳସ ପାଇଁକିରି କରୁନାହାନ୍ତି, ମେକଅପ୍ ଲଗେଇବାକୁ ପଡ଼ିବ ବୋଲି ନା ଗୋଟେ ଗୋଟେ ଦିନ ସିରିଏଲକୁ ବି ସେ ମନା କରିଦେଉଛନ୍ତି। କିନ୍ତୁ ସେ ହିରୋଇନ୍, ଆପଣ ତାଙ୍କୁ ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ହଁ, ସୋସିଆଲ ମିଡ଼ିଆରେ ସେ ବହୁତ ଫେମସ୍ ଅଛନ୍ତି। ଏବେ ଆପଣ ତାଙ୍କ ସୋସିଆଲ ମିଡ଼ିଆକୁ ଦେଖିକିରି ବହୁତ ସାରା ଭଲ ପାଇବା ଦେଉଛନ୍ତି। କେତେବେଳେ ଆପଣଙ୍କ ପାଇଁକି ରୋଷେଇ କରିଦେଉଛନ୍ତି ତ କେତେବେଳେ ବାହାରେ ସବୁ ବୁଲିକିରି ଆପଣଙ୍କୁ ବାହାର ଦୁନିଆ ବିଷୟରେ ଦେଖାଉଛନ୍ତି ଆଉ ଜଣାଉଛନ୍ତି। ମୁଁ କାହା କଥା କହୁଛି? ଯାହାଙ୍କର ଏବେ ରିସେଣ୍ଟ ଗୋଟେ ସିନେମା ବି ଆସିବାକୁ ଯାଉଛି, ହାଫ୍ ଗର୍ଲଫ୍ରେଣ୍ଡ, ତାପରେ Half love story କି କ'ଣ ସେଟା ଆମେ ତ ଜାଣିବା, ଆଉ ସେଠି ଟିକେ ସରପ୍ରାଇଜ୍ ରହିବ, ସେ ତାଙ୍କ ମୁହଁରୁ ଆମେ ଶୁଣିବା।
Half Love Story.
ତ ତାଙ୍କ ବିଷୟରେ ଟିକେ ଆଜି ଜାଣିବା। ଜାଣିବା କ'ଣ, ଡାଇରେକ୍ଟ ତ ପଚାରିବା, ସେ କହିବେ। ଆଉ ସତ ଆଜି ଆମେ ମାନେ ମୁଁ ଆପଣଙ୍କୁ ଆଜି ସତ ତାଙ୍କ ମୁହଁରୁ ଖୁଲାସା କରେଇବି। ତ ଡେରି କାହିଁ କରିବା, ଚାଲନ୍ତୁ welcome କରିବା। ମୋ ସହିତ ଏବେ ଅଛନ୍ତି ମନସ୍ୱିନୀ ପତି।
ହ୍ୟାଲୋ, ହାଇ, କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
And ବହୁତ ଟାଇମ୍ ପରେ we are meeting.
Actually ଆମେ ବହୁତ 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 ଟାଇମ୍ ପରେ।
ୟେସ୍, ଲାଷ୍ଟ ଇଣ୍ଟରଭ୍ୟୁରେ ହିଁ ଦେଖା ହେଇଥିଲେ।
ଆଉ ସେତେବେଳେ ମୁଁ ବାହା ହେଇନଥିଲି, ଏବେ ମୁଁ ବାହା ହେଇଛି।
Yes, news for today.
Manaswini ଯାହା ଆଜି କହିବେ ସତ କହିବେ ସବୁ।
ମୁଁ ଯେତେବେଳେ ବି ଯାହା କୁହେ ସତ କୁହେ, ମୁଁ କେବେ ପ୍ରିଟେଣ୍ଡ କରେ ହିଁ ନାହିଁ।
ତାପରେ ମନସ୍ୱିନୀ ଅଳସୁଆ ନା ବହୁତ?
ମୁଁ କ'ଣ କହିବି, ମୁଁ ତ ଆଡ଼ମିଟ୍ କରିଦେଉଛି ଯେ ହଁ, ମୋ ଭିତରେ ଲେଜିନେସ୍ ଅଛି, ବଟ୍ ଏଇଟା ଠିକ୍ ଜିନିଷ ନୁହଁ, ଆକୁ ପ୍ରମୋଟ୍ କରିବା କଥା ନୁହେଁ, ଅଳସୁଆମି କରିବା କଥା ନୁହେଁ। ତା ମାନେ ଏଇଟା ନୁହେଁ ଯେ ସମସ୍ତେ ଭାବିଦେବେ ଯେ ମୁଁ ଜନ୍ମରୁ ଅଳସୁଆ। ନା ନା, ମୁଁ ପୁରା ଅଡ଼ିସନ୍ ଦେଇକି ଲାଇନ୍ ଫାଇନ୍ରେ ଛିଡ଼ା ହେଇକି ପୁରା କଷ୍ଟ କରିକି ଇଣ୍ଡଷ୍ଟ୍ରିକୁ ଆସିଛି। ମୋର କେହି ରେଫରେନ୍ସ ନାହାନ୍ତି, ଏଇଟାକୁ ଆପଣ ଗ୍ରାଣ୍ଟେଡ୍ ନେଇଯିବେନି। ମୁଁ ବହେ କଷ୍ଟ କରିଛି, ଏବେ ଆଉ କଷ୍ଟ କରିବାକୁ ଚାହୁଁନି, ଏବେ ଟିକେ ଆରାମସେ କାମ କରିବାକୁ ଚାହୁଁଛି। ଷ୍ଟାର୍ଟଟା ମୋର କଷ୍ଟରୁ ହିଁ ହେଇଛି।
କିନ୍ତୁ ମଝିରେ କୁଆଡ଼େ ପୁରା ଗାୟବ ହେଇଯାଇଥିଲ।
ମୁଁ କୁଆଡ଼େ ଗାୟବ ହେଇନି, ମୁଁ ଏଇଠି ଅଛି। ଆପଣଙ୍କୁ ମୋତେ ଖୋଜିବାକୁ ପଡ଼ିବ। ମୁନ୍ ସବୁବେଳେ ସ୍କାଏରେ ଥାଆନ୍ତି, କେତେବେଳେ ପୂର୍ଣ୍ଣିମା, କେତେବେଳେ ଅମାବାସ୍ୟା।
ହଁ, ମନସ୍ୱିନୀ ନା ସେ ସବୁବେଳେ ତାଙ୍କର ମନମାନି ହିଁ କରିଥାନ୍ତି ଆଉ ସବୁବେଳେ ମନରୁ ହିଁ ଯାହା ଆସିଥାଏ ସେ ସେଇଆ ହିଁ କରିଥାନ୍ତି। ଆଚ୍ଛା, ଏଇ ଯୋଉ ଅଭିନୟ କରିବ ଏସବୁ କଥା ସମସ୍ତେ ପଚାରି ଦେଇଛନ୍ତି, ମୁଁ ବି ପଚାରି ଦେଇଛି, କିନ୍ତୁ ମୁଁ ଆଉଥରେ ବି ଜାଣିବାକୁ ଚାହୁଁଛି, ଅଭିନୟ କରିବାର ଏଇ ଯୋଉ ଥିଲା, ଏଇ ଯୋଉ ଚୁଲବୁଲିନେସଟା ଛୋଟବେଳୁ ଥିଲା, ଆଉ ଅଭିନୟର ପୋକଟା କେତେବେଳେ କାମୁଡ଼ିଲା କି ମୁଁ ଟିଭି ପରଦାରେ ଆସିବା କଥା ଆସିବି?
ଟିଭି ଯେତେବେଳେ ବି ଦେଖିଲେ ନା ମୋତେ ମାନେ ଯେବେଠୁ ମୋତେ ମନେ ଅଛି, ମୋର ମେମୋରିଟା ଯେବେଠୁ ଅନ୍ ଅଛି, ଟିଭି ଦେଖିଲେ ମୋତେ ଲାଗେ ଟିଭି ଭିତରେ ମୁଁ ପଶିଯିବି।
ଟିଭିର ସବୁ ଆକ୍ଟର୍ସ, ଫିଲ୍ମସ୍ ଏଇସବୁ ମୋତେ ମାନେ ବହୁତ ହି ଭଲ ଲାଗେ। ଖାଲି ନାହିଁ ଯେ ମୁଁ ଏବେ ଏଇଟା କରୁଛି, ଫ୍ରମ୍ the day one ମୁଁ କହିପାରିବି। ସେଇଥିପାଇଁ I am here. ମୋତେ ସମସ୍ତେ ବହୁତ ଆକ୍ଟର୍ସ ବହୁତ ଭଲ ଲାଗନ୍ତି, ଫିଲ୍ମ ହେଲା, ସିରିଏଲ୍ ହେଲା, ଏନିଥିଙ୍ଗ ମୋତେ ବହୁତ ଭଲ ଲାଗେ। ଏବେ ବି ମୁଁ ସାଥ ନିଭାନା ସାଥିଆର ସେ ଯେଉଁ ପୁରୁଣା ଏପିସୋଡ଼ ସବୁ ତାକୁ ବସିକି ଦେଖେ।
କାହିଁକି ଏବେ ମାନେ ପୁରା ମନସ୍ୱିନୀଙ୍କ ପାଖରେ କାମ ହିଁ କାମ ନାହିଁ, ସେଥିପାଇଁ ପୁରା ଫାଙ୍କା?
ନାଇଁ, ଦିନ ସାରା ବସିକି ଦେଖେନି। ରାଶି ମୋର ଗୋଟେ ବହୁତ ଫେଭରେଟ୍ କ୍ୟାରେକ୍ଟର, କୁକର ମେं से चने किसने निकाले ବାଲା ଗୋପୀ ବୋହୂ ନାହିଁ ରାଶି, ତ ମୋତେ ସେଇ କ୍ୟାରେକ୍ଟରଟା ବହୁତ ଭଲ ଲାଗେ। ତ ତାର ଅନ୍ଦାଜଟା ମୋତେ ବହୁତ ଦେଖିବାକୁ ବହୁତ ଭଲ ଲାଗେ।
ଓକେ, ରଚନା ବାନାର୍ଜୀ ତ ମୋର ଫେଭରେଟ୍ ହିରୋଇନ୍, ଆଉ ତାଙ୍କୁ ଦେଖିକିରି ଆସିବା ପାଇଁ ବହୁତ ଇଚ୍ଛା ଥିଲା। କେତେ ଫିଲ୍ମ ଦେଖିଛ ତାଙ୍କର ଯୋଉଟାକି ତମକୁ ବହୁତ ଇଚ୍ଛା ହେଇଥିଲା କି ମୁଁ ବି ହିରୋଇନ୍ ହେବି?
Rachna Banerjee, she is something else. ମାନେ ସେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁ କହନ୍ତି ନା, କରେଣ୍ଟ ଡେଜ୍ରେ ତ ହିରୋଇନ୍ସ ଅଛନ୍ତି, ବଟ୍ ଏଭ୍ରି ଟାଇମ୍ ମୁଁ ଏଇଟା କହିଛି କି ମୋତେ ଯେତେବେଳେ ତାଙ୍କୁ ମୁଁ ଦେଖେ, she is like a diva. ଗୋଟେ ବହୁତ ଆଭରେଜ୍ ଘର ପୋଛା କ୍ୟାରେକ୍ଟରରେ ବି ସେ ବଢ଼ିଆ ହିରୋଇନ୍ ଲାଗନ୍ତି, ପୁରା ଗ୍ଲାମରସ୍ କ୍ୟାରେକ୍ଟରରେ ବି ସେ ହିରୋଇନ୍। ସେଇଟାକୁ ହିଁ ଆକ୍ଚୁଆଲି ହିରୋଇନ୍ କୁହାଯାଏ, ଯେଉଁଟା ମୋତେ ଲାଗେ। ସବୁ ଚରିତ୍ରରେ ସେ ଫିଟ୍ ଇନ୍ ଆସିପାରନ୍ତି। ସେଥିପାଇଁ ଡେ ୱାନ୍ରୁ ସେ ମୋର ଫେଭରେଟ୍, ଆଜି ବି ସେ ମୋର ଫେଭରେଟ୍। ଖାଲି ସିଏ ନୁହନ୍ତି, ଇନଫ୍ୟାକ୍ଟ ମହେଶ୍ୱତା ମ୍ୟାମ୍, ଅପରାଜିତା ମ୍ୟାମ୍, ଏମାନେ ବହୁତ ବଢ଼ିଆ ଆକ୍ଟର୍ସ। ମୋତେ ଏମାନେ ବି ବହୁତ ଭଲ ଲାଗନ୍ତି।
ଯଦି ଏବେ ଚାନ୍ସ ଦିଆଯିବ ସେମାନଙ୍କର କିଛି ଅଭିନୟ ତାଙ୍କ ସହିତ ଯଦି କିଛି
ଫର୍ ସିଓର, ରଚନା ମ୍ୟାମ୍ଙ୍କ ସହିତ ଯଦି ମୋତେ କେବେ ବି ଗୋଟେ ଅପରଚ୍ୟୁନିଟି ମିଳୁଛି, ଏଇଟା ଗୋଟେ ଡ୍ରିମ୍ କମ୍ ଟ୍ରୁ।
କୋଉ ଚରିତ୍ର?
କେଉଁ କ୍ୟାରେକ୍ଟର, କେଉଁ ଫିଲ୍ମର? ଦେଖନ୍ତୁ, ତାଙ୍କର ଯେଉଁ ଫିଲ୍ମ ଗୁଡ଼ା ହେଇଛି ସେଗୁଡ଼ା ରିମେକ୍ ଫିଲ୍ମ, ଷ୍ଟିଲ୍ ମୋତେ ବହୁତ ଭଲ ଲାଗେ। ସେ ସନ୍ତାନ କୁହନ୍ତୁ, ସେଗୁଡ଼ା ଆମେ ଜାଣିଛନ୍ତି, ସେଗୁଡ଼ା ବି ରିମେକ୍।
ହିଟ୍ ଯାଇଥିଲା, ସୁପର ହିଟ୍।
କିନ୍ତୁ ତାଙ୍କର ଯେଉଁ ଡାଇଲଗ୍ କହିବାର ତରିକା, ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍, ସେଟା ଗୋଟେ ସମଥିଙ୍ଗ ଏଲ୍ସ। ତ କେହି ଏଇଟା ମନା କରିପାରିବେନି ରଚନା ବାନାର୍ଜୀ କାହାକୁ ଭଲ ଲାଗନ୍ତି, ସମସ୍ତଙ୍କୁ ଭଲ ଲାଗନ୍ତି।
କାମ ଆସୁଛି ନା?
ସେଇଟା ତ ତମେ ଜାଣିଛ, ସିରିଏଲ ତ
ମେକଅପ୍ ଲଗେଇବାକୁ ପଡ଼ିବ ବୋଲି କାମ କରୁନ।
ନାଇଁ, ଏଇଟା ମୁଁ କହିଲି, ମୁଁ ଜଣେ ଆକ୍ଟର ଯେହେତୁ କ୍ୟାମେରାକୁ ଏତେ ମୁଁ ଭଲ ପାଏ, ମେକଅପ୍ ମୁଁ ସୁଟିଂରେ ହିଁ ମେକଅପ୍ ଭଲ ପାଏ, ବଟ୍ ରିଅଲ୍ ଲାଇଫ୍ରେ ବହୁତ ବେସିକ୍ ମେକଅପ୍। ମୁଁ ଗୋଟେ ମେକଅପ୍ ଲଭର୍ ନୁହଁ ବାସ୍। ବଟ୍ ୟେସ୍, ମୋତେ ବହୁତ ଡ୍ରେସ୍ ପିନ୍ଧିବାର ସଉକ ଅଛି, କିନ୍ତୁ ବହୁତ ବହୁତ ମେକଅପ୍ ପୋତିବାକୁ ମୋତେ ଭଲ ଲାଗେନି। ବହୁତ ବେସିକ୍ରେ ମୋତେ ରହିବାକୁ ଭଲ ଲାଗେ। କିନ୍ତୁ ଇଏ ସିରିଏଲ୍ ଖାଲି ମେକଅପ୍ ବୋଲି ନୁହେଁ, ଲୋକମାନଙ୍କୁ ମୁଁ ଏଇଟା ଜଣାଇବା ପାଇଁ ଚାହୁଁଛି କି ଅଫର୍ ଡେଫିନେଟଲି ଆସୁଛି, କିନ୍ତୁ ଯଦି ସେମିତି ଗୋଟେ ଏକ୍ସ ଫ୍ୟାକ୍ଟର ଭଳିଆ କ୍ୟାରେକ୍ଟର ନଥିବ ନା, ସେଇ ସ୍ବାମୀକୁ ଭଲ ପାଇବି, ତା ପାଇଁ କାନ୍ଦିବି, ଆଉ ଗୋଟେ ଝିଅ ଆସୁଥିବ, ମୁଁ ଏଇଟା କରିବାକୁ ଚାହୁଁନି। ସବୁବେଳେ କାହିଁକି ଗୋଟେ ଥର୍ଡ ଝିଅ ଆସିବ, ସ୍ୱାମୀ ପାଇଁ ଝିଅମାନେ ହିଁ କାନ୍ଦିବେ, ତ ସେଇ ଚରିତ୍ର ମୁଁ କରିବିନି। କିଛି ଗୋଟେ ଡିଫରେଣ୍ଟ ଥିବ ସିରିଏଲରେ, ତାହେଲେ ମୁଁ କରିବି। ରାତି ଅନିଦ୍ରା ଏକ ତ ଆପଣ ହେବେ, ଯୋଉଟା ପରଦା ପଛର ଷ୍ଟୋରି ତମେ ଜାଣିଛ, ଆମମାନେ ଜାଣିଛନ୍ତି ଆମ ଲାଇନ୍ କଥା କେତେ ସହଜ, କେତେ କଷ୍ଟ। ସୋ ଯଦି ସେଇଟା ଫଳପ୍ରଦ ହେବ, ସେମିତି ଗୋଟେ କିଛି ଗୋଟେ କ୍ୟାରେକ୍ଟର ମିଳିବ, ତାହେଲେ ଡେଫିନେଟଲି I do. But ଏମିତି ନାହିଁ ଯେ ରାତି ଦିନ ଅନିଦ୍ରା ହେଇକି ମୁଁ ବସିକି ଖଟିବି।
ତାହେଲେ ମନସ୍ୱିନୀ ରାତି ଅନିଦ୍ରା ହେବେ ବୋଲି ଫିଲ୍ମ ବେଶୀ କରୁନାହାନ୍ତି?
ନାଇଁ, ଏଇଟା ଭୁଲ କଥା। ମୁଁ କରିବି, କିନ୍ତୁ ମୋ ପାଖକୁ ସେମିତି ଅଫର୍ ଆସିବା ଯଦି ମୋତେ କ୍ୟାରେକ୍ଟରରେ ସେତିକି ଦମ୍ ଥିବ।
ଅଫର୍ ଦରକାର? କ୍ୟାରେକ୍ଟରର ଦମ ରହିବା ଦରକାର ଯୋଉଟା କି
ସମଥିଙ୍ଗ ଚ୍ୟାଲେଞ୍ଜିଂ କିଛି ଗୋଟେ ଥିବ, ନହେଲେ ଗୋଟେ ରେଗୁଲାର ରିଲେଟେବଲ୍ କ୍ୟାରେକ୍ଟର ହେଲେ ବି, ମୁଁ ଯେମିତି ଆମେ ଏଇଠି ବସୁଛୁ, କଥା ହେଉଛୁ, ଗୋଟେ ବହୁତ ରିଲେଟେବଲ୍ କ୍ୟାରେକ୍ଟରଟେ ହେଲେ ନା ମୁଁ କରିବି। ଆଣ୍ଡ ୟେସ୍, ଏମିତି କିଛି ଅଫର୍ ଆସିଛି, ମୁଁ ରିସେଣ୍ଟ ଡେଜ୍ରେ ମନା କରିଛି କିଛି ଅନପ୍ରଫେସନାଲ୍ ଲୋକଙ୍କ ପାଇଁ। ସେଇଟା ତ ସବୁବେଳେ ଲାଗି ରହିଛି ସେଇ ରିଜନ୍। ସୋ ଏଇଟା ବି ଅଡ଼ିଏନ୍ସ ମାନେ ଜାଣିବା କଥା ଯେ ଆପଣମାନେ ଯେଉଁ ଭାବୁଥିବେ ଯେ ଇଏ ଏତେ କାମ କରୁଛି, ସେ ସେତେ କାମ କରୁଛି, ସମସ୍ତଙ୍କ ଜର୍ଣ୍ଣି ଡିଫରେଣ୍ଟ। ଆଉ ଗୋଟେ କଥା କହିବି, ଏବେ କରେଣ୍ଟ ଡେଜ୍ରେ ଯେଉଁ ଆକ୍ଟ୍ରେସେସ୍ ମାନେ କାମ କରୁଛନ୍ତି, ଲାଇକ୍ ଆମର ସୂର୍ଯ୍ୟମୟୀ ହେଇଗଲେ, ସୁପ୍ରିୟା ହେଇଗଲେ, ତମନ୍ନା ହେଇଗଲେ, ସେମାନେ ସବୁ ଗୋଟେ ରିଆଲିଟି ଶୋରୁ ହିଁ ଆସିଛନ୍ତି। ମୁଁ ବି ଏବେ ହିରୋଇନ୍ ସାର୍ଥକରୁ, ଆଣ୍ଡ ଆମର ଏଲିନା ଦି ହେଇଗଲେ, ନିହାରିକା ଦି ଆଣ୍ଡ ମୁଁ, ଆମେ ତରଙ୍ଗର କିଏ ହବ ମୋ ହିରୋଇନ୍ରୁ ଆସୁଛୁ। ସମସ୍ତଙ୍କ ଜର୍ଣ୍ଣିଟା ଅଡ଼ିସନ୍ସରୁ ହିଁ, କିନ୍ତୁ ତାପରେ କିଏ କେତେଟା କାମ କଲା ସେଟା ତାଙ୍କ ଉପରେ ନିର୍ଭର କରେ। ତା ଉପରେ ମୁଁ କମେଣ୍ଟ କରିବାକୁ ଚାହିଁବିନି କିଏ କେମିତି କାମ କରୁଛନ୍ତି। କିନ୍ତୁ ମୋ ପାଖକୁ ବି ଅଫର୍ ଆସିଛି, ମୁଁ ଅନପ୍ରଫେସନାଲ୍ ଲୋକଙ୍କ ସହିତ ଡେ ୱାନ୍ରୁ କାମ କରେନି, ଆଜି ବି ମଧ୍ୟ କାମ କରେନି। ଯଦି ମୋତେ ସେତିକି ସମ୍ମାନର ସହିତ, ଆଣ୍ଡ ମୁଁ ଏମିତି କହୁନି ଯେ ବହୁତ ବଜେଟ୍, କାରଣ ଆମ ଇଣ୍ଡଷ୍ଟ୍ରିରେ ସେତେ ବି ଗୋଟେ ବହୁତ ହାଇ ବଜେଟ୍ ଆମେ ଏକ୍ସପେକ୍ଟ କରିପାରିବାନି, କିନ୍ତୁ ସେତିକି ରେସ୍ପେକ୍ଟ ଆଉ ଷ୍ଟୋରିରେ ସେତିକି ଦମ୍ ଥିଲେ ଆଉ ଭଦ୍ରାମୀର ସହିତ କାମ କରିଲେ I will do.
ସବୁବେଳେ ଲାଇମଲାଇଟ୍ରେ ରହିବା ପାଇଁ, କଣ୍ଟ୍ରୋଭର୍ସିରେ ରହିବା ପାଇଁ କି ମନସ୍ୱିନୀଙ୍କୁ ବହୁତ ଭଲ ଲାଗେ ନା?
କଣ୍ଟ୍ରୋଭର୍ସି ଅଛି ଓଡ଼ିଶାରେ ଆପଣଙ୍କୁ ଲାଗୁଛି? ମୋତେ କାହିଁ ଲାଗୁନି।
ଆମକୁ ଲାଗୁଛି।
କ'ଣ ଅଛି କଣ୍ଟ୍ରୋଭର୍ସି?
ଏପର୍ଯ୍ୟନ୍ତ କିଛି ସେମିତି ହେଇନି। ହବା କଥା, ଗୋଟେ ଜୋରଦାର କଣ୍ଟ୍ରୋଭର୍ସି ହବା କଥା।
ମାନେ ମନସ୍ୱିନୀ କ୍ରିଏଟ୍ କରିବାକୁ ପସନ୍ଦ କରେ?
କ୍ରିଏଟ୍ କ'ଣ କରିବେ? ମାନେ ଯାହା ଭିତରେ ସେ ଅନ୍ଦାଜ ଥିବ, ଯଦି ଅନ୍ଦାଜ ନୁହେଁ ଆକ୍ଚୁଆଲି, ଯିଏ ସତ କଥାଟା ଟିକେ ପଲିଶ ୱେରେ କହିଦିଅନ୍ତି ନା, ରୋକଠୋକ, ସେଇଟା ହିଁ କଣ୍ଟ୍ରୋଭର୍ସି ହେଇଯାଏ। It's like that.
Actually ତମ ଇଏରେ କଣ୍ଟ୍ରୋଭର୍ସିଟା କ'ଣ? ଆଉ ତମକୁ ନେଇକି ବି ବହୁତ କଣ୍ଟ୍ରୋଭର୍ସି ହେଇଥିଲା।
ଯେମିତିକି?
ଯେମିତିକି ମଝିରେ ବହୁତ ହାଇଲାଇଟ୍ ହେଇଥିଲା କଣ୍ଟ୍ରୋଭର୍ସି, ସୋ
ମୁଁ ତ ବିଲକୁଲ ଜାଣିନି, ମାନେ ଆପଣ ହିଁ କହୁଛନ୍ତି।
କହିକି ସବୁବେଳେ ଫସିଯାଆନ୍ତି କି ମନସ୍ୱିନୀ?
ସେଇଟା ତ ମୁଁ ରିଅଲ ଲାଇଫରେ ବି ଫସି ଯାଉଛି, କିନ୍ତୁ ବାଇ ଗଡ୍ସ ଗ୍ରେସ୍, ଯେ ଯେଉଁମାନଙ୍କ ହୃଦୟଟା ସଫା ଥାଏ ସେମାନଙ୍କୁ ପ୍ରୋବ୍ଲେମ୍ ଆସେ, କିନ୍ତୁ ଭଗବାନ ତାଙ୍କୁ ବହୁତ ବଡ଼ ପ୍ରୋବ୍ଲେମରେ ପକାନ୍ତିନି। ଲୋକ ଚିହ୍ନିବାରେ ମୁଁ ଟିକେ ଭୁଲ କରେ ମୋ ଲାଇଫରେ, ପର୍ସନାଲ ହଉ ପ୍ରଫେସନାଲ ବି, ବଟ୍ ନାଉ ଏ ଡେଜ୍ ମୁଁ ଧୀରେ ଧୀରେ ସେ ଏକ୍ସପିରିଏନ୍ସରୁ କିଛି ଶିଖୁଛି। ମୋତେ ଲାଗେ କିଛି ଫେଲୁଅର୍ ନଥାଏ, ସବୁ ଜିନିଷରୁ କିଛି ଶିଖିବାକୁ ଥାଏ। I am a learner, that's it.
Okay, half love story ତ କପି ସିନେମା?
ଦେଖନ୍ତୁ, କପି ସିନେମା ମୁଁ କହିବିନି, କାରଣ ଯେତେବେଳେ ଆମେ ଷ୍ଟୋରିଟା ଡିସ୍କସ୍ କରିଥିଲୁ, ମୁଁ ଶୁଣିଥିଲି ବହୁତ ଗୋଟେ ମୁଁ ସେମିତି
ଶ୍ରଦ୍ଧା କପୁର ଆଣ୍ଡ ସେଇ ଯୋଉ ସିନେମା, ସେଇଥିରୁ କପି କି?
ନାଇଁ, ମୁଁ ତ ତା ଉପରେ କିଛି ବି କମେଣ୍ଟ ଦେବିନି, କାରଣ ମୁଁ ଯେତେବେଳେ ଶୁଣିଥିଲି ମୋତେ ସେଇଟା କପି ଲାଗିନଥିଲା। କିନ୍ତୁ ମୁଁ ଏଇଆ କହିବିନି ବହୁତ ଗୋଟେ ଚମତ୍କାର ଫିଲ୍ମ ଆମେ କରୁଛୁ, ଆପଣ ଆସନ୍ତୁ ଦେଖନ୍ତୁ ନା। ଏଇଟା ଆପଣଙ୍କର ଗୋଟେ ବହୁତ ମାନେ ଘର ଘରର କାହାଣୀ ଭଳିଆ ଲାଗିବ, ଯେହେତୁ ଆମେ ଓଡ଼ିଶାରେ, ଆମେ ଓଡ଼ିଆ, ତ ଆମର ଯେଉଁ ଗୋଟେ ଭୁବନେଶ୍ୱର କଟକ ଛାଡ଼ିଦେଲେ ବାକି ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ କ'ଣ ସବୁ ବି ନାହିଁ କି ସହରାଞ୍ଚଳ ନୁହନ୍ତି। ତ ତେଣୁକରି ଗୋଟେ ଗାଁର ଲଭ୍ ଷ୍ଟୋରି ଆଣ୍ଡ ଦୁଇଟା ହିରୋଇନ୍, ଜଣେ ହିରୋ, ଆଉ ତା ଭିତରେ ଆକ୍ଟିଂ ଭଲ ଭାବରେ ଆମେ କରିବାକୁ ଚେଷ୍ଟା କରୁଛୁ। ବଟ୍ ସେଇଟା 3-4 ବର୍ଷ ତଳର ଫିଲ୍ମ, ତେଣୁକରି ମୋତେ ଏଇଟା ଡର ଲାଗୁଛି କି ମୁଁ କ'ଣ କ'ଣ ତା ଦେହରେ ଭୁଲ କରିଥିବି ସେତେବେଳେ, ସେତିକି ପଲିଶ ୱେରେ ମୋ ଆକ୍ଟିଂଟା ଆସିଥିବ କି ନ ଆସିଥିବ। ବଟ୍ ହୋପଫୁଲି ଆମର ଯେଉଁ ପରିଶ୍ରମଟା ହେଇଛି ନା ସେ ଫିଲ୍ମରେ, ଲେଟ୍ ମି ଟେଲ୍ you, ଯେବେ ମୋତେ ମୃତ୍ୟୁଞ୍ଜୟ ସାର୍, ବାପି ସାର୍ ଯେବେ ସେ ଫିଲ୍ମଟା ପାଇଁ କହିଥିଲେ, କୁକିଜ୍ ଅଛନ୍ତି, ମୁଁ ପଚାରିଥିଲି ଆଉ କିଏ କିଏ, ହରି ସାର୍ ବି ଅଛନ୍ତି, ସେ ମୋ ଭାଇ ଏଥିରେ ହେଇଛନ୍ତି। ସୋ ଗୋଟେ ବଢ଼ିଆ ଟିମ୍ଟେ ଶୁଣିକି ମୁଁ ହଁ କହିଥିଲି। ସୁନୀଲ ନୂଆ ଅଛନ୍ତି, ବଟ୍ ତାଙ୍କର ଏଫର୍ଟ ବହୁତ ବଢ଼ିଆ। ସମସ୍ତେ ତ ଏବେ ଫିଲ୍ମ କରୁଛନ୍ତି, ଆପଣ ଜାଣିଥିବେ କାହାର ସବୁ ଫିଲ୍ମ ଆସୁଛି। ତ ଯେଉଁମାନଙ୍କର ଟିକେ କମ୍ ପରିମାଣରେ ସିନେମା ଆସୁଛି ନା, ତାଙ୍କୁ ବି ଇକ୍ୱାଲି ସପୋର୍ଟ କରନ୍ତୁ। ସେମାନେ ବି ବହୁତ ଫିଲ୍ମ କେମିତି କରିବେ? ସମସ୍ତେ ମିଳିମିଶିକି ଫିଲ୍ମ କରିବେ ନା, ଆଉ ଜଣେ ଖାଲି ଫିଲ୍ମ କଲେ ହବ କି? ସେଇ ତିନି ଚାରି ଜଣ ହିଁ ଖାଲି ଫିଲ୍ମ କାହିଁ କରିବେ?
ତାହେଲେ ଆଗକୁ କୋଉ ସବୁ ହିରୋ ମାନଙ୍କ ସହିତ ଅଭିନୟ କରିବା ପାଇଁ ମନସ୍ୱିନୀ?
ମତେ ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି। ମତେ ଅଫର୍ ଫୋନ୍ କରିକି ଅଫର୍ ଦେଲେ, ସେମିତି କ୍ୟାରେକ୍ଟର ପାଇଁ ଡାକିଲେ ମୁଁ ଡେଫିନେଟଲି କରିବି। ଆଣ୍ଡ ଅନୁଭବ ସାର୍ ତ ଲାଇକ୍ ମୋତେ ବହୁତ ଭଲ ଲାଗନ୍ତି ସବୁବେଳେ।
ଅନୁଭବ ଭାଇଙ୍କର ଏବେ ଦେଖିଛନ୍ତି କର୍ମ?
ଚିରିଙ୍ଗ ଚିରିଙ୍ଗ ବଢ଼ିଆ ହେଇଛି ଗୀତ, ବହୁତ ସୁନ୍ଦର ହେଇଛି। Yes, and he's a star, ମାନେ ସେ ଗୋଟେ ଲାଗନ୍ତି ଦେଖିଲେ କି ଆରେ ୟେସ୍, ହିରୋ ଜଣେ ସେମିତି ଲାଗିବା ଦରକାର ମୋତେ ଲାଗେ, ଆଣ୍ଡ ହିରୋଇନ୍ ବି ଲାଗିବା ଦରକାର। ତେଣୁକରି ଏଇଠି ଯେଉଁ ଅଛନ୍ତି ତାଙ୍କୁ ବି ଟିକେ ସ୍କ୍ରିନ୍ରେ ସେମିତି ୱେରେ ଯେତେବେଳେ ଡିରେକ୍ଟର ମାନେ ଭାବିବେ, ସେମିତି ମୋତେ ପ୍ରେଜେଣ୍ଟ କଲେ ତାଳିର ସୁଅ ବି ଛୁଟିବ।
ଲାଗୁଛି।
ତ ସେମିତି ଗୋଟେ ହିରୋ ସହିତ ଏମିତି ଗୋଟେ ହିରୋଇନକୁ ଛିଡ଼ା କରନ୍ତୁ।
ଆଚ୍ଛା, ମାନେ ଅନୁଭବଙ୍କ ସହିତ ତମେ ଫିଟ୍ ବୋଲି ତମକୁ କହୁଛ?
ସେଇଟା ମୁଁ ଦେଖନ୍ତୁ, ଆମେ ତ ନିଜକୁ ନେଇକି ଭାବିପାରିବା, କିନ୍ତୁ ଅଡ଼ିଏନ୍ସ ବି ଥରେ ଚିନ୍ତା କରନ୍ତୁ ଯେ ସ୍କ୍ରିନ୍ରେ କେମିତି ଲାଗିବ। ତାହେଲେ ଆପଣ ବି କୁହନ୍ତୁ, ଆପଣ ବି ଇମାଜିନ୍ କରନ୍ତୁ, ଗୋଟେ ସେମିତି ସଙ୍ଗରେ ପ୍ରେଜେଣ୍ଟ ହବ, ପ୍ରପର ପୁରା ସେମିତି ସିନାରିଓ ଥିବ।
ଆଗକୁ ରାବଣ ଆସୁଛି ତାଙ୍କର ତ।
ସବୁ ଜିନିଷ ପାଇଁ କି ମୁଁ କହିବି କି ଆପଣ ତ ନିଜେ ଜଣେ ସୁପରଷ୍ଟାର ଆଣ୍ଡ ଆପଣଙ୍କ ପାଖରେ ସେ କ୍ୟାଲିବରିଟି ଅଛି। ସୋ ମୋତେ ସବୁବେଳେ ଆପଣ ବହୁତ ଭଲ ଲାଗନ୍ତି। ଆଣ୍ଡ ଏଇ ଯେଉଁ ସ୍ପେଶାଲି ଗୀତରେ ମୁଁ ଏବେ ଲାଷ୍ଟ ଗୋଟେ ଫଟୋ ବି ଅପଲୋଡ଼ କରିଥିଲି, ଚିରିଙ୍ଗ ଚିରିଙ୍ଗ, ପୁରା ଭାଇବ୍ ଅଛି ସେ ଗୀତରେ। ସୋ ୟେସ୍, ମୋତେ ଯଦି କେବେ ଅପରଚ୍ୟୁନିଟି ମିଳିବ, I will love to do.
Okay, ମା ସବୁବେଳେ ସାଙ୍ଗରେ ଆସନ୍ତି?
ମାମା ଫୋନ୍ରେ ଥାଇକି 24 ଘଣ୍ଟା ମୋ ସହିତ ଥାଏ, କିନ୍ତୁ ଫିଜିକାଲି ଭୁବନେଶ୍ୱରରେ ମାମା ରହିପାରୁନାହାନ୍ତି, ଯେହେତୁ ତାଙ୍କର ବାପା ମାମାଙ୍କର ଜବ୍ ଅଛି କେଉଁଝରରେ। ସେଇଟା ଆଉ ଗୋଟେ ରିଜନ୍ ମୁଁ ଭୁଲି ଯାଇଥିଲି। ମୁଁ ଖାଲି ଅଳସୁଆମି କହିଦେବାଟା ନିଜକୁ ସିନା ମୁଁ ଏମିତି କହିଦେଉଛି, ମୋ ଭିତରେ ଯେଉଁ ଜିନିଷଟା ଅଛି ବାହାରିବାକୁ କାହିଁକି ଅଟକି ଯାଉଛି ସବୁ ସାଇଡ଼୍ ଫ୍ୟାକ୍ଟର୍ସ, because ବହୁତ ଜଣ ଆର୍ଟିଷ୍ଟଙ୍କର ଆପଣ ଜାଣିଛନ୍ତି କି ଘର ଲୋକ ଯାଆନ୍ତି, ବଟ୍ ମୋ ଘର ଲୋକ ଯେହେତୁ ଏଠି ରୁହନ୍ତିନି, ସୁଟିଂରେ ସବୁବେଳେ ଏକୁଟିଆ ଟ୍ରାଭେଲ୍ କରିବା ଯିବା ସେଟା ପସିବଲ୍ ହୁଏନି। ଆଣ୍ଡ ଏକଲା ରହିବା, ଖାଇବା ପିଇବା, ବନେଇବା, ସୋ ମୋତେ ଗୋଟେ ସପୋର୍ଟଟା ବେଳେବେଳେ କମ୍ ଲାଗେ somehow. But yes, I am very lucky. ମୁଁ ସବୁ ଇଣ୍ଟରଭ୍ୟୁରେ କହିଛି ମୋ ମାମା ବାବା ବହୁତ ସପୋର୍ଟିଭ୍, କିନ୍ତୁ ପ୍ରେଜେଣ୍ଟ ସେଇଠି ରହିପାରନ୍ତିନି। ସେଥିପାଇଁ ବହୁତ ସାରା ପ୍ରୋଜେକ୍ଟରେ ଦୂର ଜାଗାକୁ ହେଲେ ମୁଁ ଟ୍ରାଭେଲ୍ କରିପାରେନି କି କ'ଣ। ସୁଟିଂ ସେଟ୍ କଥା ତ ଆପଣ ଜାଣିଛନ୍ତି, ଟିକେ ଗୋଟେ ଭଲ ଲାଗେ ଫ୍ୟାମିଲି ମେମ୍ବର ଥିଲେ, ଆପଣଙ୍କୁ ଜଣେ ଟେକ୍ କେୟାର କରୁଥିଲେ। ଯଦି କ୍ୟାମେରା ପଛରେ ଥିବା ଲୋକମାନେ ଥରେ ଆସିକି ଦେଖନ୍ତେ ନା ସୁଟିଂଟା ରିଅଲି କେମିତି ହେଉଛି, ତାହେଲେ ହିଁ ସେମାନେ ବୁଝିପାରନ୍ତେ।
ଲଭ୍ ମାମଲାରେ ମନସ୍ୱିନୀ ଏମିତି ଲେଜି ନୁହେଁ ତ? ହେଇଛି ନା ନାଇଁ?
ଆରେ, ମୁଁ ଷ୍ଟାର୍ଟିଂରୁ ଆପଣ ଲେଜି, ମୁଁ ଆକ୍ଚୁଆଲି ହାର୍ଡ ୱାର୍କିଂ ପିଲାଟା ମୁଁ। ଆପଣ ସିରିୟସ୍ ନିଅନ୍ତୁନି, ଲେଜି ମୁଁ ଏତେ ବି ନୁହଁ। ମୁଁ ବାର ଦେଖିକି ଲେଜି। ମୁଁ ଗୋଟେ ସପ୍ତାହରେ 2 ଦିନ ଟିକେ ଲେଜି, ନହେଲେ ନାହିଁ। ସୋ ଲଭ୍ରେ ଲେଜି କ'ଣ, ମୁଁ 24 ଘଣ୍ଟା ଭଲ ପାଇପାରିବି।
ଓ।
ୟେସ୍, ମୁଁ ପୁରା ଲଭର ଗର୍ଲ। ପ୍ରପୋଜ କଲେଣି ନା ନାହିଁ, ଆପଣଙ୍କୁ କ'ଣ ଲାଗୁଛି? ମାନେ ଆଟଲିଷ୍ଟ ତ ଲାଇନଟେ ଲାଗିବା କଥା। ସ୍ୱୟଂବର ଚାଲିଛି।
ହବ ତାହେଲେ ମନସ୍ୱିନୀଙ୍କର ବହୁତ ଜଲ୍ଦି ସ୍ୱୟଂବର?
ମୁଁ ସେ ବିଷୟରେ ଜାଣିନି, ମୁଁ କିଛି ଟିପ୍ପଣୀ ଦେବିନି।
ତାମାନେ ଏଇଟା ସରପ୍ରାଇଜ କି ଆମ ଓଡ଼ିଶାବାସୀଙ୍କ ପାଇଁ?
ନା, ଓଡ଼ିଶାବାସୀ ତାଙ୍କ କାମରେ ବହୁତ ବ୍ୟସ୍ତ ଅଛନ୍ତି। ସେ ମୋର ସ୍ୱୟଂବର ବିଷୟରେ ମୁଁ ଭାବୁନି।
କାହିଁକି? ସମସ୍ତଙ୍କୁ ଏଣ୍ଟରଟେନିଂ ଦରକାର।
ଆଚ୍ଛା, ମାନେ ତାହେଲେ ଆପଣ ଚାହୁଁଛନ୍ତି ସେମିତି ଜଣେ କିଏ ପର୍ସନାଲିଟି ହବା ଦରକାର ଯେମିତି
ଦିଦିଙ୍କର ବି ତ ହେଇଥିଲା ସ୍ୱୟଂବର।
ନାଇଁ, ମୁଁ ଏଇଟା କହିବାକୁ ଚାହୁଁଛି କି ଓଡ଼ିଶାବାସୀ ସେତେବେଳେ ଜିନିଷଟାକୁ ପ୍ରାୟୋରିଟି ଦେବେ ଯେତେବେଳେ ସେ ମୋର ଯେ ସାମ୍ନା ଲୋକ, ସେ ବହୁତ ଜଣେ ସ୍ପେସିଫିକ୍ ପର୍ସନାଲିଟି ହେଇଥିବେ, ତାହେଲେ ହିଁ ତାଙ୍କୁ ମିଳିବ ପ୍ରାୟୋରିଟି। ନହେଲେ ଦେଖନ୍ତୁ, ରାଣ୍ଡମ୍ ହେଲେ ସମସ୍ତେ ଏତେ ଇମ୍ପୋର୍ଟାନ୍ସ ତ ଦେବେନି। ଏଇଟା ନର୍ମାଲ କଥା। ବାକି ମୋ ଭାଗ୍ୟରେ କ'ଣ ଥିବ, ଡେଷ୍ଟିନି ସେଟା।
ତାହେଲେ ଏବେ ମାନେ ପ୍ରେମ ହଉଛି ନା ନାଇଁ?
ପ୍ରେମ ତ ମୁଁ ଜନ୍ମରୁ ପ୍ରେମ କରୁଛି। ମୁଁ ତ କହିଲି ଆମ ଲଭର ଗର୍ଲ। ବାକି
କେତେ ବୟସରୁ ତାହେଲେ ମନସ୍ୱିନୀଙ୍କୁ ପ୍ରେମ ହେଇଥିଲା?
ମୋ ମାମା ହେଉଛନ୍ତି ମୋର ଫର୍ଷ୍ଟ ଲଭର। ପାପା ମୋର, ମାମା ହାର୍ଟ ହେଲେ ପାପା ହାର୍ଟ ବିଟ୍, ମୋ ଭାଇ ହେଉଛି ମୋ ରାବିଟ୍। ତ I have a beautiful family and I love myself. ମୁଁ ନିଜକୁ ବହୁତ ଭଲ ପାଏ। ଆଉ କ'ଣ କହିବି? ମୁଁ ତମକୁ ବହୁତ ଭଲ ପାଏ, ମୁଁ କ୍ୟାମେରାକୁ ବହୁତ ଭଲ ପାଏ, ମୁଁ ବୁଲିବାକୁ ବହୁତ ଭଲ ପାଏ, ମୁଁ ସପିଂ କରିବାକୁ ବହୁତ ଭଲ ପାଏ। ସୋ ଏଇ ସବୁ ଜିନିଷ ଯଦି କରିପାରୁଥିବ, ମୁଁ ତାକୁ ଭଲ ପାଏ। ମୋରାଲ ଅଫ
ଇନଡାଇରେକ୍ଟଲି ପୁଅର ପସନ୍ଦଟା କହିଦେଲେ କି ଆଚ୍ଛା।
ଯିଏ ମୁଁ ଏମିତି ଖୁସି ଖୁସିରେ ବଞ୍ଚୁଛି ଆଉ ମୁଁ ଏମିତି ମୁହଁ ଶୁଖେଇ ବସିବି, ଗୋଟେ ଲୋକ ମୋ ଲାଇଫକୁ ଆସିବ, ତାକୁ ଥୋଡ଼ି ମୁଁ ଭଲ ପାଇବି। ଯିଏ ମୋତେ ଡବଲ ଖୁସି କରେଇଦବ କି ୱାଓ, ଫାଇନାଲି ମୁଁ ମୋ ଆଙ୍କୁ ପାଇଗଲି, ଆରେ ବଟରଫ୍ଲାଏ।
ଓକେ, ଏଇ ବୁଲିବା କଥାରୁ ମନେ ପଡ଼ିଲା, ବୁଲିବାକୁ ନେଇକି ସୋସିଆଲ ମିଡ଼ିଆରେ ଥରେ ଗୋଟେ ଭିଡ଼ିଓ ଆପଣଙ୍କର ବହୁତ ଭାଇରାଲ ହେଇଥିଲା। ଫରେନ୍ ଯାଇଥିଲେ ଆପଣ, ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ପିନ୍ଧିକି ନିଜକୁ ସେଠି ଯେଉଁ ରିପ୍ରେଜେଣ୍ଟ କରିଥିଲେ ଆଣ୍ଡ ସେ ଯେଉଁ ମନ ଖୋଲିକି ଯେଉଁ ଚାଲିବା, ସେଠି ଭିଡ଼ିଓ ସୁଟ୍ କରିବା, ଫଟୋ ସୁଟ୍ କରିବା, ସେଠିକାର ଲୋକ ଦେଖିଥିବେ ନିଶ୍ଚିନ୍ତ, କିଛି କହିଥିଲେ କି ଏ ପାଗଳଟା ନା କ'ଣ, ଏମିତି କିଛି?
ଆରେ ନାଇଁ, ଦେଖନ୍ତୁ, ମଣିଷ ସବୁଆଡ଼େ ଆମେ ଗୋଟେ
କାହିଁକି ଭାବିଥିଲେ କି ଫରେନ୍ ଯାଇକିରି ମୁଁ ଶାଢ଼ୀ
ମୁଁ ସବୁ ଆଉଟଫିଟ୍ ପିନ୍ଧେ। ଏଇଟା ଗୋଟେ କନସେପ୍ଟ ଆମର, ସରି, ଏଇଟା ଗୋଟେ ମାଇଣ୍ଡ ସେଟ୍ କି ଆମେ କୋଉଠି କ'ଣ ପିନ୍ଧୁଛନ୍ତି। ଆଣ୍ଡ ହଁ, ସ୍ଥାନ କାଳ ପାତ୍ର should be there. ମୋତେ ଏଇଟା ଲାଗେ, ଯେପର୍ଯ୍ୟନ୍ତ ଆପଣ କମ୍ଫର୍ଟେବଲ୍ ଅଛନ୍ତି, ଆପଣ କ୍ୟାରି କରିପାରୁଛନ୍ତି, ଭଲ ଦେଖା ହେଉଛନ୍ତି, ସେ ପର୍ଯ୍ୟନ୍ତ ଆପଣ କାହାର ଗୋଟେ ଛୋଟ ମେଣ୍ଟାଲିଟିକୁ ନା ଏଣ୍ଟରଟେନ୍ କରିବା କଥା ନୁହେଁ। If I am comfortable, ଯେମିତି ଶାଢ଼ୀ କଥା କହିଲେ, ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଦିୱାଲି ହେଲା, ପୂଜା ହେଲା, ମୁଁ ଜାଣିଛି ପୂଜାରେ ମୋତେ କ'ଣ ପିନ୍ଧିବା ଦରକାର, ମୁଁ ଜାଣିଛି ବୁଲିବାକୁ ଗଲେ ମୋତେ କ'ଣ ବାହାରେ ରିପ୍ରେଜେଣ୍ଟ ଏଇଟା କି ଯେହେତୁ ଆମ ଇଣ୍ଡିଆନନେସ୍ଟା, ଶାଢ଼ୀ ଏତେ ସୁନ୍ଦର ଲାଗେ ପିନ୍ଧିଲେ ଆଉ ସମସ୍ତେ ସେଠି ଏତେ ତାରିଫ, ମାନେ ମୋତେ ଆସିକି ହିଁ କହୁଥିଲେ, "You are looking very beautiful." ଏଇଟା ମୁଁ ଜଣେଇଲି କି ଶାଢ଼ୀ ଆଣ୍ଡ ମାନେ ଆମ ଏମିତି ନାହିଁ ଯେ ବାହାରେ ବହୁତ ଜଣ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ମୁଁ ଯେତେବେଳେ ବୁଲିବାକୁ ଯାଇଥିଲି, ମୋତେ ଇଚ୍ଛା ଥିଲା ମୁଁ ୱେଷ୍ଟର୍ଣ୍ଣ ସାଙ୍ଗରେ ଥରେ ମୋର ଇଣ୍ଡିଆନ୍ ଆଉଟଫିଟ୍ରେ ବି ମୁଁ ବନେଇବି। ଏଇଟା ମୋ ନିଜର ପର୍ସନାଲ୍ ଚଏସ୍ ଥିଲା ଆଣ୍ଡ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ ଆସିକି। ମାନେ ଇନଫ୍ୟାକ୍ଟ ଝିଅ କ'ଣ, ପୁଅ କ'ଣ, ସେଠି ବି ବହୁତ ଆପ୍ରୋଚେସ୍ ମୋତେ ଆସିଯାଇଥିଲା ବାହାରେ। ୟେସ୍।
ତାହେଲେ ଆମେ ଫରେନର ଜଏଣ୍ଟ କରିବୁ?
ଆରେ ବାପରେ, ନା, ମାନେ ଭଲ ଲାଗିବେ ଆଉ ତାରିଫ କରିବା ବାହାଘର ଭିତରେ ବହୁତ ଫରକ ଅଛି। ସେମିତି କିଛି ନାହିଁ।
ପ୍ରପୋଜ କରିଥିଲେ, ତମେ କେମିତି ଆକ୍ସେପ୍ଟ କରିଥିଲ?
ମୁଁ କହିଥିଲି ଧନ୍ୟବାଦ, ନମସ୍କାର, thank you, ଏହା ହିଁ କହିଥିଲି।
ଓକେ, ଇଣ୍ଡୋନେସିଆ ବି ଯାଇଥିଲେ ଆଉ ସେଠି ଲୋକମାନେ ଆସୁଥିଲେ ଆପଣଙ୍କ ପାଖକୁ ଆଉ ସେ ଯୋଉ ଫ୍ରେଣ୍ଡଲି
because ଦେଖନ୍ତୁ, ମୁଁ ଏତେ ଫ୍ରେଣ୍ଡଲି ନା, ମୁଁ ଏଇଠି ବସିଛି, ଇଣ୍ଟରଭ୍ୟୁ ଦେଉଛି, ମୁଁ ଏବେ ଆଉ ଟିକେ ପରେ ଯିବି, ଆଉ ଗୋଟେ ଜାଗାରେ ଡିନର କରିବି, ଉଠିବି, ବସିବି, ଖାଇବି, ଏୟାରପୋର୍ଟ ଯିବି। ମୁଁ ସବୁ ଜାଗାରେ ମୁଁ ଗୋଟେ ଲାଇଭଲି ଭାଇବ୍ ଥାଏ। ତ ଆପଣ ଯଦି ଗୋଟେ ଫ୍ରେଣ୍ଡଲି ପର୍ସନ୍ ନା, ତ ସେଇଟା ଗୋଟେ ଅରା ଥାଏ, ଲୋକଙ୍କୁ ସେଇଟା ଆଟ୍ରାକ୍ଟ କରେ। ହଁ, କିଛି ଜଣ ଥାଆନ୍ତି, ତାଙ୍କୁ ଭାଇ ଆପଣ ଯେତେ ଖିଲଖିଲ ହେଲେ ବି, ଯାହାଙ୍କର ମଲା mentality, I'm sorry to say, ଯେଉଁଟା ମୁଁ ସବୁବେଳେ କୁହେ, ତାଙ୍କର କିଛି ହେଇପାରିବନି। They will judge you for sure. କିନ୍ତୁ ଯେଉଁ ଲୋକ ଭଲ ପାଆନ୍ତି ନା, ତାଙ୍କୁ ଆଉ ଗୋଟେ ଭଲ ପାଇବା ଲୋକ ଭଲ ହିଁ ଲାଗେ ଅଲ୍ଟିମେଟଲି। ସୋ ଏମିତି ବି ହେଇଛି, ଫ୍ଲାଇଟ୍ରେ ଗୋଟେ ପଞ୍ଜାବୀ ଫ୍ୟାମିଲି ଥିଲେ, ଯେଉଁମାନେ କି ମୁଁ କଥା ହେଉଥିଲି, ବସିଲି, ତାଙ୍କର ଗୋଟେ ଛୋଟ ଝିଅ ଥିଲା, ଏତେ କ୍ୟୁଟ୍ ଥିଲା। ମୋତେ ଛୁଆ ବହୁତ ପସନ୍ଦ। ମୁଁ ତାକୁ ଧରିକି ଖେଳିଲି, ନାଚିଲି। ତାଙ୍କ ପାପା ମମି ସେ ତାଙ୍କ ଘରୁ ଖାଇବା ବନେଇକି ଆଣିଥିଲେ, ସେ ଆମକୁ ଅଫର୍ କଲେ ଫ୍ଲାଇଟ୍ରେ। ତାପରେ ଆମେ ଖାଇଲୁ, ପିଇଲୁ, ଏଭ୍ରିଥିଙ୍ଗ। ଗୋଟେ ଷ୍ଟ୍ରେଞ୍ଜର ହେଇକି ବି ସେମାନେ ଆମକୁ ଏମିତି ଫିଲ୍ କରିବାକୁ ଦେଲେନି ଯେ ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ। ସୋ ବେଳେବେଳେ ଏମିତି ଲାଗେ ନା, ଏଇଟା ତମର ନେଚର, ବିହେଭିୟର, ତୁମେ ଭିତରୁ କେମିତିଆ। ସମସ୍ତେ ତ ତମକୁ ଜାଣିଥାନ୍ତି, କିନ୍ତୁ ସମସ୍ତେ ତମକୁ ଚିହ୍ନି ନଥାନ୍ତି। ସୋ ମନସ୍ୱିନୀକୁ ମେ ବି କ୍ୟାମେରା ସାମ୍ନାରେ ଦେଖିକି ଲୋକ କିଛି ବି ଭାବୁଥାଇ ପାରନ୍ତି, କିନ୍ତୁ ମୋତେ ଯିଏ ଚିହ୍ନିବ ନା, ସେ ହିଁ ମୋତେ ରିଅଲି ଚିହ୍ନି ପାରିବ ମୁଁ କେମିତିଆ।
ଓକେ।
Yes.
Social media କେତେ ଭଲ ଲାଗେ ମନସ୍ୱିନୀଙ୍କୁ?
ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ଆକ୍ଚୁଆଲି ଏଇ କୋଭିଡ଼ ପରେ ହିଁ ଆମେମାନେ ସମସ୍ତେ ବହୁତ ୟୁଜ୍ କଲେ। ତା ପୂର୍ବରୁ ତ ଏତେ ଇନଷ୍ଟାଗ୍ରାମର ୟୁଜ୍ ନଥିଲା। ସୋସିଆଲ ମିଡ଼ିଆ ଏଇଥିପାଇଁ ଭଲ ଲାଗେ, କାରଣ ମୁଁ ଯାହା କରିବାକୁ ଚାହେଁ ମନ ଖୋଲିକି ତା ଦେହରେ ସବୁ ଜିନିଷ କରିପାରେ, ପୋଷ୍ଟ କରିପାରେ, ନାଚିପାରେ, ଗାଇପାରେ, ମୋର ସବୁ ଜିନିଷକୁ ଆପଣଙ୍କ ସହିତ ସେୟାର କରିପାରେ। That's why I like it.
ମନସ୍ୱିନୀଙ୍କୁ ରୋଷେଇ କରିବା ପାଇଁ କେତେ ଭଲ ଲାଗେ?
ରୋଷେଇ ମୋତେ ମୋର ଗୋଟେ ହବି ରୋଷେଇ ନୁହଁ। ରୋଷେଇ କରିବା ପାଇଁ ମୋତେ ଭଲ ଲାଗେ। ହାଇଏଷ୍ଟ ମୁଁ ଜଣେ ଦୁଇ ଜଣଙ୍କୁ ହିଁ କରିପାରିବି ଖାଇବା, ମାନେ ବହୁତ ଲୋକଙ୍କୁ ମୁଁ ଖାଇବା କରିକି ଦେଇପାରିବିନି।
ସ୍ୱାମୀକୁ ମନ ପସନ୍ଦର କରିକି?
ସ୍ୱାମୀ ଜଣେ ହିଁ ନା, ତ ଜଣେ ଦି ଜଣ ହିଁ କହିଲି, ହଁ।
ହେଲେ ବାହା ହେଲା ପରେ ଭଲ ଗୃହିଣୀଟିଏ ଆଉ।
ହଁ, ହେଇପାରିବି, କାହିଁ ହେଇପାରିବିନି? ବହୁତ ଆଇଟମ୍ ଆସେନି, କିନ୍ତୁ କିଛିଟା ଆସେ। ଏମିତି କହିବିନି ମୋତେ କିଛି ଆସେନି। ମୋତେ ଆସେ, ମୁଁ ଯାହା ଖାଏ ମୋତେ ଆସେ। ମୋର ଫେଭରେଟ୍ ଘରୋଇ ଖାଇବାରେ ଭାତ, ଡାଲି, ଆଳୁ ଭଜା is all time favourite. କିଛି ନଥିଲେ ବି ସେଇଟା ମୋର ମାନେ ହେଇଯିବ। ଆଉ କ'ଣ, ଏମିତି ବି ଆସେ ନର୍ମାଲି, ଏମିତି ବେସିକ୍ ଜିନିଷ ମୋତେ ଆସେ। ବହୁତ କଷ୍ଟ କଷ୍ଟ ଆଇଟମ୍ ଆସେନି, ବଟ୍ ଆସେ।
ଓକେ, ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଯାଇଛି କି ମ୍ୟାରେଜ, ମ୍ୟାରେଜ ପରେ ଡିଭୋର୍ସ, ପସନ୍ଦ ଆସୁନି ତ ସେ
ଟ୍ରେଣ୍ଡ ହେଇଯାଇଛି ମ୍ୟାରେଜ, ମ୍ୟାରେଜ ପରେ ଡିଭୋର୍ସ। ସେଟା କିଏ ଟ୍ରେଣ୍ଡଟା ସେଟ୍, ଆଇନଷ୍ଟାଇନ ନା କିଏ?
I don't know, but ଏମିତି ଜାଣିନାହାନ୍ତି କି ଆପଣ?
ମୁଁ ଜାଣିନି।
ଡିଭୋର୍ସ ହେଇଯାଉଛି।
ମୁଁ ଜାଣିନି ଟ୍ରେଣ୍ଡ ଆମମାନେ ନାଇଁ, ଆମେ ଟ୍ରେଣ୍ଡ ସେଟ୍ କରିଥାନ୍ତି।
ମନସ୍ୱିନୀଙ୍କର କ'ଣ ମତ?
ତେଣୁକରି ଟ୍ରେଣ୍ଡ ସେଟର ହୁଅନ୍ତୁ, ଟ୍ରେଣ୍ଡକୁ ଫଲୋ କରନ୍ତୁନି। ଯାହାର ଡିଭୋର୍ସ ହେବା କଥା ହଉ ନା, ଆପଣ କନସେନ୍ଟ୍ରେଟ୍ ଆପଣଙ୍କ ଭଲ ପାଇବା ଉପରେ, ଜବରଦସ୍ତ ମାଡ଼ି ବସିକି ତାକୁ ରଖନ୍ତୁ କୁହନ୍ତୁ। ମାନେ ମୁଁ ମଜା କରୁଛି। ଦୁନିଆରେ ଯାହା ନେଗେଟିଭ ହେଉଛି ତାକୁ ଛାଡ଼ି ଦିଅନ୍ତୁ, ନିଜ କର୍ମ ଠିକ୍ ଥିବା ଦରକାର। ଯଦି ଆଉ ଗୋଟେ କଥା, ଡେଷ୍ଟିନି, ମୁଁ ଆଉ ଥରେ ବି କହୁଛି, ଏଗୁଡ଼ା ମୋତେ ଲାଗେ ଆକ୍ଚୁଆଲି ଡେଷ୍ଟିନି, because ଆଷ୍ଟ୍ରୋଲୋଜିକୁ ଆଜିକା ଡେଟ୍ରେ ମୁଁ ଟିକେ ଟିକେ ଫଲୋ କରୁଛି, ତ ଏଇଥିରୁ ଜାଣିବାକୁ ପାଉଛି ଏଗୁଡ଼ା ସବୁ ପୂର୍ବରୁ ଲେଖା ହେଇକି ଥାଏ। ଆପଣ ବି ମୋ ସହିତ ସହମତ ହେବେ। ଆକ୍ଚୁଆଲି ଘର, ଗାଡ଼ି, ସ୍ୱାମୀ ଏଗୁଡ଼ା ସବୁ ଭାଗ୍ୟ।
ଆକ୍ଚୁଆଲି ଭାଗ୍ୟରେ ଥିଲେ।
ଯାହାର ଦିଟା ଲେଖା ଥିବ ସେ ଦି ଥର ହବ, ଆଉ କ'ଣ?
ଓହୋ, ଆଚ୍ଛା, ମନସ୍ୱିନୀଙ୍କର ତ ଯଦି ଏଇ ଯୋଉ ଜାତକକୁ ଟିକେ ବେଶୀ ଫଲୋ କରୁଛନ୍ତି?
ନାଇଁ, ମୁଁ ଆଷ୍ଟ୍ରୋଲୋଜିକୁ ଆରେ ବାପରେ, ମୁଁ ସେଗୁଡ଼ା ଜାଣିନି।
ମନସ୍ୱିନୀଙ୍କ ଜାତକରେ କ'ଣ ଅଛି?
ମୁଁ ବାସ୍ ଏମିତି
ଦର୍ଶକଙ୍କ ସାମ୍ନାରେ କହିବେ।
ଦର୍ଶକଙ୍କ ସାମ୍ନାରେ ମୁଁ ଜାତକ କହିବି ମାନେ ମୋର ଏଇଠି ବାହାଘର ପଡ଼ିବ ନା କ'ଣ? ମାନେ କାହା ପୁଅ ସହିତ କ'ଣ ନକ୍ଷତ୍ର, ସେଇଟା ମୁଁ ପର୍ସନାଲ କହିବି। ଏମିତି ଅନ୍ କ୍ୟାମେରା ଜାତକ ବିଷୟରେ କୁହାଯାଏନି।
ଓକେ, ନହେଲେ ଏଠି କୁଣ୍ଡଲି।
I have a sweet ଜାତକ, ଆମ ଦେବଗଣ, ସୋ ମୁଁ ଏଇଟା ବି କହିଦଉଛି, ସୋ ୟେସ୍।
ଓକେ, ମନସ୍ୱିନୀଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ?
ମୋତେ ଖାଇବା ପାଇଁ ମାମା ଯାହା ବନାଏ ମୋର ଅଲ୍ ଟାଇମ୍ ଫେଭରେଟ୍। ଜେଜେମା ତ ନାହାନ୍ତି, ଜେଜେମା ଯାହା ବନେଇ ଦେଉଥିଲା ମୁଁ ସବୁ ଖାଉଥିଲି, ବହୁତ ଭଲ ଲାଗେ ଘର ଖାଇବା। ମୋଷ୍ଟଲି ଘର ଲୋକ ବନେଇକି ଦେଇଦେବେ, ମୁଁ ଖାଇଦେବି। ଆଣ୍ଡ ସିମ୍ପଲ୍ ଖାଇବା, ଇଦର ପୁରା ହୋଟେଲର ଖାଇବା, ନହେଲେ ପୁରା ଚକଟା ଚକଟି ଭାତ, ଏସବୁ। ମଝି ମଝି ଖାଇବା ମୁଁ ଟିକେ ବହୁତ ଏଇଟା ହବନି, ସେଇଟା ହବନି। ମୋତେ ପୁରା ବେସିକ୍ ଦେଇଦେଲେ ମୁଁ ଖାଇଦେବି, ନହେଲେ ପୁରା ଚାଇନିଜ୍ ଫାଇନିଜ୍ ହେଲେ ଖାଇବି।
ଓକେ, ରିଆଲିଟି ଶୋରୁ ଏବେ ଯାଏର ଜର୍ଣ୍ଣି କଷ୍ଟ ଅଛି? କେତେ ହାର୍ଡୱାର୍କ କରିଛ?
ଦେଖନ୍ତୁ,
ଡୋର ବୁଲିବାକୁ ପଡ଼ିଛି ନିଜକୁ ପରିଚୟ କରିବା ପାଇଁ?
ନା, ଡୋର୍ ଟୁ ଡୋର୍ ତ ବୁଲିବାକୁ ପଡ଼ିନି। ମୁଁ ଯେତେବେଳେ ଅଡ଼ିସନ୍ ଦେବା ପାଇଁ ଆସିଥିଲି, ମୁଁ 12th ସାରିକି ଆସିଥିଲି ଆଣ୍ଡ ବହୁତ ଜଣ କଣ୍ଟେଷ୍ଟାଣ୍ଟ ଥିଲେ। ତା ଭିତରୁ ଯାଇକି ଟପ୍ରେ ପହଞ୍ଚିବା, ସେ ଜର୍ଣ୍ଣିଟା ବହୁତ ଡିଫିକଲ୍ଟ। ଏବେର ରିଆଲିଟି ଶୋ ପିଲାଙ୍କ କଥା ମୁଁ କହିବିନି। ଏବେ ଆଗରୁ ବି ମୁଁ ଏଇଟା କହିଛି, ବହୁତ ଇଜି ହେଇଯାଇଛି ସୋସିଆଲ ମିଡ଼ିଆ ପାଇଁ, କିନ୍ତୁ ସେତେବେଳେ ନା ସୋସିଆଲ ମିଡ଼ିଆର ଏତେ ଥିଲା, ଆକ୍ସେସ୍ ଥିଲା। ତେଣୁକରି ଆମେ ଯେଉଁ ଫେଜ୍ଟା ଦେଇକି ଆସିଛୁ, ସେଟା ଆମେ ହିଁ ବୁଝିପାରିବୁ। ତା ପରର ଜର୍ଣ୍ଣି ଲୋକ ସେଟା ବୁଝିପାରିବେନି। ଯଦି ଆଜି ମୁଁ ନିଜକୁ ସେତିକି ପ୍ରୁଫ୍ କରିନି ନା, ଲୋକ କାଲିର କଷ୍ଟଟାକୁ ଭୁଲିଯିବେ, କାରଣ ଆଜି ମୁଁ କେତିକି କାମ କରିଛି ସେଇଟା ସବୁବେଳେ କ୍ୱେଶ୍ଚନ୍ ହେଇଯିବ। କିନ୍ତୁ ମୁଁ ମୋ କାଲିଟା ଜାଣିଛି ଆଣ୍ଡ ମୁଁ ଆଜିଟା ବି ମୋ ଉପରେ ମୋର ବିଶ୍ୱାସ ଅଛି। ମେ ବି ସେ ପ୍ଲାଟଫର୍ମ ବା ସେଇ ଅପରଚ୍ୟୁନିଟି ଯେତେବେଳେ ଆସିବ, definitely I can prove myself.
Okay, Manaswini music video ବି କରିଛନ୍ତି। ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଟ୍ରେଣ୍ଡରେ ଯାଏ, ମନସ୍ୱିନୀଙ୍କୁ କେତେ ଖୁସି ଲାଗେ?
ମ୍ୟୁଜିକ୍ ଭିଡ଼ିଓ ମୋର ସବୁବେଳେ ଗୋଟେ ତା ପାଇଁ ଅଲଗା ଭଲ ପାଇବା, କାରଣ ମ୍ୟୁଜିକ୍ ଭିଡ଼ିଓ ମୁଁ ଫାର୍ଷ୍ଟ ଗୀତ କରିଥିଲି ଯେବେ ଲୁବୁନ ସାର୍ଙ୍କର, ସେଟା କେତେ ମିଲିୟନ ଏବେ ବୋଧେ I guess some 20 millions କି କେତେ, ମୁଁ ତ ଏବେ କରେଣ୍ଟଲି ଚେକ୍ କରିନି। ମେହବୁବା ଆଉ ଗୋଟେ ବହୁତ ଟ୍ରେଣ୍ଡିଂ ସଙ୍ଗ ଥିଲା, ସେଟା ମୋର ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ। ମେହବୁବା ଗୋଟେ ବହୁତ ହି ଲୋକଙ୍କୁ ଭଲ ଲାଗିଥିଲା। ତାପରେ ବୋଧେ I have done 70+ songs, ମାନେ ତା 70-80 ଗୀତ ବୋଧେ ମୁଁ କରିଛି।
Music video.
ସୋ ମ୍ୟୁଜିକ୍ ଭିଡ଼ିଓ ପାଇଁ ଗୋଟେ ଅଲଗା ଭଲ ପାଇବା। ଆଣ୍ଡ ଯେତେବେଳେ ଫିଲ୍ମରେ ଆପଣ ସେଇଭଳି କ୍ୟାରେକ୍ଟର୍ସ ନ ମିଳିପାରିଥାଏ, ଆଟଲିଷ୍ଟ ଗୀତରେ ସେଇଟା ଆପଣଙ୍କୁ ଶୋ କରିବାକୁ ଗୋଟେ ଚାନ୍ସ ମିଳେ। ଆଣ୍ଡ ମୁଁ ସବୁବେଳେ ମୋତେ ଖୁସି ଲାଗେ, I am an artist, ମୋତେ ସେଇଟା ବହୁତ ଖୁସି ଲାଗେ। ଏଇ କ୍ୟାରେକ୍ଟର ସେଇ କ୍ୟାରେକ୍ଟର ନାହିଁ, ମୋତେ ଯୋଉଟା ବି ମିଳେ ମୁଁ ଖୁସିରେ ତାକୁ ପୋର୍ଟ୍ରେ କରେ।
ଫିଲ୍ମ I ଯୋଉ ଲଭ୍ର ଯୋଉ ସଙ୍ଗଟି, ସେଟା ବି ବହୁତ ଟ୍ରେଣ୍ଡରେ ଯାଇଥିଲା।
ଏକ୍ଜାକ୍ଟଲି, ସେଇଟା ମୋର ଫର୍ଷ୍ଟ ସଙ୍ଗ ଥିଲା। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ 2 ଦିନ ସୁଟ୍ ଥିଲା। ଫର୍ଷ୍ଟ ଦିନ ଆମେ ସୁଟ୍ କରିଥିଲୁ ବାରିପଦାରେ ସେଇଟା, ଆଣ୍ଡ ଏତେ ତା ଭିତରେ ଥିଲା, ମାନେ ପାଣି କେଉଁ କେଉଁ ଲୋକେସନ୍ ଥିଲା, ବାଲେଶ୍ୱରରେ ଥିଲା, ବାରିପଦାରେ ଥିଲା ଗୋଟେ ଦିନରେ, ଆଣ୍ଡ ସେକେଣ୍ଡ ଡେ ସାର୍ ରଖିଦେଇଥିଲେ କୋଣାର୍କରେ ପୁଣି। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରିଥିଲି, ବହୁତ ଏକ୍ସାଇଟମେଣ୍ଟର ସହିତ କରିଥିଲି, କିନ୍ତୁ ମୁଁ ଏତେ ଥକି ଯାଇଥିଲି ତା ପରଦିନ। ତଳେ ଗାଡ଼ି ମୋତେ ୱେଟ୍ କରିଛି, 6ଟା ବେଳେ କଲ୍ ଟାଇମ୍ ଅଛି ଆଣ୍ଡ ମୁଁ ଫୋନ୍ ହିଁ ଉଠଉନି। 7ଟା ବେଳେ ମୋର ରୁମମେଟ୍ ମୋତେ ଡାକିଲେ, ତଳେ ବହୁତ ମାନେ ଡାକୁଛନ୍ତି ଲୋକ, କିଏ କ'ଣ। ତ ମୁଁ ଉଠିକି ଗଲି, ଇମିଡ଼ିଏଟ୍ ପୁରା ଡ୍ରେସ୍ ପିନ୍ଧି ବ୍ରଶ୍ କରି ମୁଁ ସରି ସରି ସରି, ମୁଁ ବହୁତ ଥକିଥିଲି। ଠିକ୍ ଅଛି, ଠିକ୍ ଅଛି। ତାପରେ ଗାଡ଼ିରେ ମେକଅପ୍ ହେଲା, ସେକେଣ୍ଡ ଡେ କରିଥିଲୁ। ଆକ୍ଚୁଆଲି ଯେଉଁଟା ଦେଖାଯାଏ ନା ପରଦାରେ, ସେଟା ଏତେ ଇଜି ନୁହଁ। ସେଥିପାଇଁ ମୁଁ ସବୁ ଆକ୍ଟର୍ସ ମାନଙ୍କୁ ଏହା କହିବା ପାଇଁ ଚାହିଁବି, ଆଣ୍ଡ ଆମର ସ୍ପେଶାଲି ଇଣ୍ଡଷ୍ଟ୍ରିର ବି ଯେଉଁମାନେ ଅଛନ୍ତି ନା, it's not a easy task. Hats off ଯେଉଁମାନେ ସିରିଏଲ୍ ଡେଲି କରୁଛନ୍ତି, ଫିଲ୍ମ କରୁଛନ୍ତି। ଭାଇ, ମୁଁ ତ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ ସେଥିପାଇଁ। ଏଗୁଡ଼ା ଏତେ ଇଜି ଜିନିଷ ନୁହଁ।
ତାହେଲେ ସେଇ ଗୀତରୁ ଦି ପଦ ଆପଣଙ୍କ ମୁହଁରୁ।
ମାନେ ମୁଁ ତ ଦେଖୁଛ, ସିଜନ୍ ଚେଞ୍ଜ, ମୋ ଗଳାଟା ଏମିତିରେ ପେନ୍ ହେଉଛି, ଯଦିଓ ମୋ ଭଏସଟା ଭଲ।
ଚଳିବ।
Feel my love ଜାନୁ, ଏକା ଏକା ମୁଁ ତୋ ବିନୁ, ବାସ୍, that's it.
Manaswini ନଖରା କରନ୍ତି ନା ବହୁତ ଜୋରେ? ବହୁତ ଟିକେ ନଖରାମି ଟିକେ ଥାଏ।
ବହୁତ ଜୋରେ ନଖରା। ଝିଅଟା ହେଇକି ଯଦି ନଖରା ନଥିବ, ତାହେଲେ କ'ଣ ଝିଅ?
କାହା ଆଗରେ ଏଇଟା ବି ଥିବ ନା ମୁଁ
ଡିପେଣ୍ଡ କରେ, ମୁଁ ମୋର ସାଙ୍ଗ ସହିତ ଅଛି କି ମୋ ଘର ଲୋକଙ୍କ ସହିତ ଅଛି।
Mood.
ଘର ମାମା ସାମ୍ନାରେ ଯଦି ଅତି ନଖରା ହେବ, ମାମା ସତ ପୁରା କହିବ, ଏତେ ଆଉ ହଉନି, ଏଇଟା ତୋର ଫିଲ୍ମ ସେଟ୍ ନୁହଁ, ଏଇଟା ଘର। ବ୍ୟାକ୍ ଟୁ ରିଅଲିଟି ମୁଁ ପଳେଇ ଆସେ, ହେଲା। ତାପରେ ଯେତେ ବଡ଼ ହେଲେ ବି ମାନେ ଛୁଆ ସବୁବେଳେ ମା ବାପାଙ୍କ ପାଖରେ ତ ଛୁଆ ନା। ବାକି ରହିଲା ସାଙ୍ଗସାଥିଙ୍କ ପାଖରେ ପୁରା ମୋର ଟିକେ ଚାଲେ ନଖରା ଏସବୁ। ଆଉ ଟଚୱୁଡ୍, ମୋର ଗୋଟେ ଭଲ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, so yeah, they love me.
ମନସ୍ୱିନୀଙ୍କୁ ଯଦି କୁହାଯିବ ଯାତ୍ରାରେ ଅଭିନୟ ଦିଆଯିବ, ଅଫର୍ ଆସିବ, ବହୁତ ପଇସା ଅଫର୍ ଦିଆଯିବ, ଯାତ୍ରାରେ ଅଭିନୟ କରିବା ପାଇଁ କୁହାଯିବ?
ଯାତ୍ରାର ଆର୍ଟିଷ୍ଟମାନଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, କାରଣ ଲାଇଭ୍ ସେଇଗୁଡ଼ା ଡେଫିନେଟଲି ପଇସା ବି ଅଧିକ ମିଳିବ, କିନ୍ତୁ ଯେହେତୁ ଆପଣ ଏପଟେ ଦେଖୁଛନ୍ତି କଟ୍ ବାଲା ସୁଟିଂକୁ, ମୁଁ ଏତେ ତାର କଷ୍ଟ ଜିନିଷ କହୁଛି, ଲାଇଭ୍ ପରଫର୍ମାନ୍ସ କରିବା ପାଇଁ ଆହୁରି ଏନର୍ଜି, ଆହୁରି ରାତି ଅନିଦ୍ରା। ସୋ ମୁଁ ତାଙ୍କୁ ରେସ୍ପେକ୍ଟ କରେ, କିନ୍ତୁ ଏବେ ପାଇଁ it's ଅ ନୋ।
ବଲିଉଡର କୋଉ ହିରୋଇନକୁ ଆପଣ ଫଲୋ କରନ୍ତି, ତାଙ୍କ ଡ୍ରେସ୍ କୋଡ୍ ହଉ ବା ତାଙ୍କ
ବଲିଉଡ ତ I love Bollywood, first thing ମୁଁ କହିଦେଉଛି, ମୋତେ ବହୁତ ଭଲ ଲାଗେ। ମୁଁ ଏବେ କହିଲେ ଏକ୍ସାଇଟେଡ୍ ହେଇଯିବି। ସେ ସଲମାନ ଖାନ ହୁଅନ୍ତୁ, ରାନୀ ମୁଖାର୍ଜୀ ହୁଅନ୍ତୁ, ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ, କରୀନା କପୁର, ମୁଁ ନାଁ କହିଲେ ସରିବନି। ଆମ କମ୍ପ୍ଲିଟ୍ ମାନେ କମ୍ପ୍ଲିଟଲି ଅ ଫିଲ୍ମି ଗର୍ଲ ଆପଣ କହିପାରିବେ। କରୀନା କପୁର ମୋତେ ବହୁତ ଭଲ ଲାଗନ୍ତି।
ଓକେ। ତାଙ୍କୁ ଫଲୋ କରନ୍ତି?
ତାଙ୍କୁ ଫଲୋ ତ କେତେ କେତେ ଲୋକ କରୁଛନ୍ତି, ମୁଁ ଥୋଡ଼ି ଏକଲା। ମାନେ ଆମ ଫ୍ୟାନ୍ ବେବୋ ମେ ବେବୋ, ବାପରେ ବାପ, she is ଅ ବେବୋ।
ଓକେ, ସମସ୍ତେ ଏବେ ବ୍ଲଗିଂ ଚ୍ୟାନେଲ୍ ଖୋଲିଲେଣି, ହାଇ ହ୍ୟାଲୋ, ତ ମନସ୍ୱିନୀ କେବେ?
ମୁଁ କହିଲି ଟ୍ରେଣ୍ଡରେ ଯାହା ଅଛି, ମୁଁ କହୁନି ମୁଁ ଟ୍ରେଣ୍ଡ ସେଟର ହେବି, ସେଥିପାଇଁ ବହୁତ ପରେ ମୁଁ ଗୋଟେ ଏମିତି ବ୍ଲଗିଂ ଚ୍ୟାନେଲ୍ ଆଣିବି ଯେଉଁଟା ପୁରା ଗୋଟେ ଦିନରେ ମୋତେ ଲାଗୁଛି ଭାଇରାଲ୍ ହେଇଯିବ।
ଯେମିତିକି?
I don't know. ମୁଁ ଭାବୁଛି, ବହୁତ ଜଣ ମୋତେ ଡିଏମ୍ କରନ୍ତି କି ଆପଣ କାହିଁକି ଡେଲି ବ୍ଲଗ୍ ବନଉନାହାନ୍ତି, ବହୁତ ଜଣ ବନଉଛନ୍ତି। ଇନଫ୍ୟାକ୍ଟ ଯେଉଁ କଣ୍ଟେଣ୍ଟରେ କିଛି ନାହିଁ, ଲୋକ ଏମିତି ଘରେ ବସିକି ଭଜା ଭଜା ବନଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଝଗଡ଼ା କରୁଛନ୍ତି, ସେଗୁଡ଼ା ବି ଭାଇରାଲ୍, ବହୁତ ଭ୍ୟୁଜ୍। ସୋ ମୁଁ କେବେ ତା ଉପରେ ଏତେ ଧ୍ୟାନ ଦେଇନି, କିନ୍ତୁ ୟେସ୍, ବହୁତ ପଇସା ଲୋକ ପାଉଛନ୍ତି ୟା ଦେହରୁ।
ତାହେଲେ ମନସ୍ୱିନୀଙ୍କ ପାଖରେ ଏବେ କେତେ ଟଙ୍କା ଅଛି?
ଏ ହେ, ମୁଁ ବମ୍ବେରେ ଫ୍ଲାଟ୍ ପୁରା।
ବମ୍ବେରେ?
ଏବେ ମୁଁ ମୋ ପାଖରେ ସେତିକି ସମ୍ବଳ ବିଲକୁଲ ନାହିଁ, କାରଣ ଯାହା ଆସୁଛି ତା ଡବଲ ଖର୍ଚ୍ଚ ମୁଁ କରେ। ମୋ ପାଖରେ ସେଭିଂ କିଛି ନାହିଁ। ଆଣ୍ଡ ଆପଣ ତ ଜାଣିଛନ୍ତି ମୋତେ ସପିଂ କରିବା, ବୁଲିବା କେତେ ପସନ୍ଦ। ସୋ ମୁଁ ପ୍ରେଜେଣ୍ଟକୁ ବଞ୍ଚି ଦେଉଛି, କ୍ୟା ପତା କଲ୍ ହୋ ନା ହୋ। କିନ୍ତୁ ନାଇଁ, ସେଭିଂ କରିବା କଥା, କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ କରିପାରୁନି। ବହୁତ ଦୁଃଖର ବିଷୟ, ମାନେ ଖାଇ ପିଇକି ବାସ୍ ବୁଲି ଦଉଛି।
ଆଚ୍ଛା, ଘରକୁ କିଛି ଦଉଛନ୍ତି ନା ନାଇଁ?
ନୋ କମେଣ୍ଟସ୍। ଏମିତି ଗିଫ୍ଟ କରିପାରେ ମୁଁ କେବେ କେମିତି, କିନ୍ତୁ ସେମିତି କିଛି ସ୍ପେଶାଲ ବହୁତ ବଡ଼ କିଛି କରିନି, କାହିଁକି ମୁଁ ମିଛ କହିବି। କିନ୍ତୁ ୟେସ୍, କିଛି ଗୋଟେ ଅକେଜନ୍ ହେଲା, କ'ଣ ହେଲା, ମାମାଙ୍କୁ, ପାପାଙ୍କୁ, ଭାଇକୁ I can gift them something, bus, Yes.
ମନସ୍ୱିନୀଙ୍କର dream character କ'ଣ ରହିଛି? କୋଉ ଚରିତ୍ରରେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବା ଯୋଉଟାକି ଦର୍ଶକମାନେ ବହୁତ ପସନ୍ଦ କରିବେ?
ସେମିତି ଆକ୍ଚୁଆଲି ବହୁତ ଗୁଡ଼ାଏ କ୍ୟାରେକ୍ଟର୍ସ ଅଛି, କିନ୍ତୁ ଯଦି ମୁଁ କହିବି କ'ଣ କ୍ୟାରେକ୍ଟର, ମୋତେ କଙ୍ଗନା ରାନାୱତ ବହୁତ ଭଲ ଲାଗନ୍ତି। ମୁଁ ଗୋଟେ ଲାଷ୍ଟ ଇଣ୍ଟରଭ୍ୟୁରେ ବି କହିଥିଲି, ମୋତେ ଗୋଟେ ପଲିଟିକାଲ କ୍ୟାରେକ୍ଟର ଯଦି ମିଳନ୍ତା, ମୁଁ କରିବାକୁ ବହୁତ ଇଣ୍ଟରେଷ୍ଟେଡ୍, ଯେମିତି ଜୟଲଲିତାଙ୍କର କରିଥିଲେ କଙ୍ଗନା ରନାୱତ ଥାଲାଇଭି, ଆଣ୍ଡ ସେଇଟା ଗୋଟେ ବହୁତ ଡିଫରେଣ୍ଟ। ଆଉ ଗୋଟେ କରୀନା କପୁରଙ୍କର ହିରୋଇନ୍ ଯେଉଁ ଫିଲ୍ମଟା, ସେଇଟା ବି। ସୋ ଗୋଟେ ଗ୍ଲାମରସ୍ କ୍ୟାରେକ୍ଟର ବି ମୋତେ କରିବାକୁ ଇଚ୍ଛା, ଯାହା ଦେହରେ ବହୁତ ଇମୋସନ୍ ସେଟ୍ସ ଥିବ, ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଥିବ, ତା ସହିତ ଗୋଟେ ପଲିଟିକାଲ କ୍ୟାରେକ୍ଟର ହୁଅନ୍ତା, ବହୁତ ଡିଫରେଣ୍ଟ, କିନ୍ତୁ ଦୁଇଟା ମୁଁ କରନ୍ତି।
କିନ୍ତୁ ମନସ୍ୱିନୀଙ୍କୁ କାହିଁ ଆମେ ପରଦା ଉପରେ ଏତେ ମାତ୍ରାରେ ଦେଖୁନୁ?
ଦେଖନ୍ତୁ, ଅଫର୍ ଯୋଉଟା ଆସୁଛି,
କାହିଁକିନା ଆମ ଓଡ଼ିଶାରେ ସମସ୍ତେ ଭାବୁଛନ୍ତି କି ହିରୋଇନ ଆଉ କିଏ ନାହାନ୍ତି ବୋଧେ, ସେଇ ଏଲିନା ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ଦିବ୍ୟା ହୁଅନ୍ତୁ, ଏମାନେ ଅଛନ୍ତି। କିନ୍ତୁ ମନସ୍ୱିନୀକୁ ଆମେ ବହୁତ ମାନେ ପରଦା ପଛରେ ବହୁତ ଲୁଚି ଗଲା ଭଳିଆ ଲାଗୁଛି, ଯେମିତିକି ନାହାନ୍ତି। ସୋ
ଏବେ ବହୁତ ଜଣ ନିଜେ ବି ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ସେଇଟା ଲୋକମାନେ ମେ ବି ବେଶୀ ଜାଣିଛନ୍ତି, ନ ଜାଣିଛନ୍ତି। ତ ବହୁତ ହିରୋଇନ୍ ମାନେ ମେ ବି କୋ ପ୍ରଡ୍ୟୁସର ବି ଥିବେ, ସେଇଟା ଭଲ କଥା, କରୁଥିବେ, ସେଇଟା ବି ଆପଣମାନେ ଜାଣି ରଖିବା ଦରକାର। ମେ ବି ମୁଁ ଯେବେ ନିଜେ ପ୍ରଡ୍ୟୁସ୍ କରିବି, ମୁଁ ବି 10ଟା ଫିଲ୍ମ କରିବି। ଆଣ୍ଡ ଆଉ ଗୋଟେ କଥା ହେଲା, କାହାର ଜର୍ଣ୍ଣି କେମିତି, ମୁଁ କହିଲି, ମୁଁ ଫୋନ୍ କରିକି ଆଜି ଯାଏଁ କାହାକୁ ଗୋଟେ କାମ ମାଗିନି। ଏଇଟା ଖରାପ ବୋଲି ମୁଁ କହୁନି ଯେ କାହାକୁ କାମ ମାଗିବାଟା is a wrong thing, କିନ୍ତୁ ମୁଁ କରିପାରୁନି। ମୋତେ ସାର୍ ଗୋଟେ କାମ ଦିଅନ୍ତୁ ମୁଁ କହିନି। ମୋତେ ଯେତିକି କାମ ଆସିଛି ମୁଁ କରିଛି। ଆଜି ପର୍ଯ୍ୟନ୍ତ କେବେ ବି ମୁଁ ମୁହଁ ଖୋଲିକି କହିନି ମୋତେ ଗୋଟେ କାମ ଦିଅନ୍ତୁ। ମେ ବି ସେଇଟା କରିଥିଲେ ହେଇପାରିଥାନ୍ତା। ଦ୍ୱିତୀୟ କଥା ହେଲା, ମୋ ସହିତ ଅନପ୍ରଫେସନାଲି କଥା ହେଲେ ମୁଁ ସେକେଣ୍ଡ ମିଟିଂ ପାଇଁ ଯାଏନି। ଫିଲ୍ମ ତ ଦୂରର କଥା, ଚାହେ ସେ ଯେତେ ବଡ଼ ସୁପରଷ୍ଟାର ହୁଅନ୍ତୁ, ମୁଁ ଫିଲ୍ମ କରିବିନି ଯଦି ମୋତେ ସେଇଠି କିଛି ଅନପ୍ରଫେସନାଲିଜମ୍ ଦେଖାଯିବ। ଆଣ୍ଡ ତୃତୀୟ କଥା ହେଲା କମ୍ୟୁନିକେସନ୍ ଗ୍ୟାପ୍, ମେ ବି ସେଇଟା ରହୁଥିବ କି ଆପ୍ରୋଚ୍ କରିବାକୁ କିଏ କ'ଣ ଭାବୁଥିବେ କ'ଣ ନାହିଁ, ବଟ୍ ଯେଉଁ ଅଫର୍ ଆସିଛି କିଛି ରିଜନ୍ ପାଇଁ ମୁଁ ମନା କରିଛି, ଏଇଟା ହେଇଛି।
ଓକେ, ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଏବେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖିବୁ ପରଦା ଉପରେ, କେ ଟିଭି ପରଦା ହଉ ବା ବଡ଼ ପରଦା ହଉ, ଦେଖିବୁ ନା ନାଇଁ ଏମିତି ମନସ୍ୱିନୀ ପୁଣି?
ଆପଣ ୱିଶ୍ କରନ୍ତୁ କି ମୁଁ ନିଜେ ବି ଜଣେ ପ୍ରଡ୍ୟୁସର ହେବାକୁ ସକ୍ଷମ ହୁଏ ବହୁତ ଜଲ୍ଦି, ଆଣ୍ଡ ମୋ ଲାଇଫ୍ରେ ମୁଁ ଖାଲି ପରଦା ଉପରେ ଯେତିକି ଏଣ୍ଟରଟେନ୍ କରିଛି ବା କରିବି, ସେଇଟା ତ ମୋ କାମ ଉପରେ ଡିପେଣ୍ଡ କରେ। ବାକି ମୁଁ ଏତିକି କ୍ୟାପେବଲ୍ ହୁଏ ଯେ ମୁଁ ଲୋକମାନଙ୍କ ପାଇଁ କିଛି ଲାଇଫ୍ରେ ଗୋଟେ କରିପାରିବି, ସେଇଟା ମୋର ସବୁବେଳେ ୱିଶ୍। ମୋତେ ସେତିକି ଭଲ ପାଇବା, ସପୋର୍ଟ ଆପଣମାନେ କରନ୍ତୁ ଯେତିକି କରୁଛନ୍ତି। ସେଇଟା ହେଲେ, ବ୍ଲେସିଂଟା ରହିଲେ ନା, ସ୍ଲୋ ସ୍ଲୋ ହେଲେ ବି ନା, ଯେବେ ଯେଉଁଟା ପହଞ୍ଚିବାକୁ ଥିବ ସେ ସେଇଠି ପହଞ୍ଚିଯିବ।
ମନସ୍ୱିନୀ, ଯାହା ପଚାରିବି ଫଟାଫଟ ଆନ୍ସର ଦେବା ପାଇଁ ପଡ଼ିବ, ହଁ?
ଚେଷ୍ଟା କରିବି।
ଆହା, ଚେଷ୍ଟା କରିବି। ଡର ଲାଗିଲା?
ନା, ମୁଁ ଡରିବି ପୁଣି।
ଓକେ, କଣ୍ଟ୍ରୋଭର୍ସିରେ ରହିବା ପାଇଁ ମନସ୍ୱିନୀଙ୍କୁ ବହୁତ ଭଲ ଲାଗେ କି?
ନା।
କୋଉ ହିରୋଙ୍କ ଉପରେ କେବେ କ୍ରସ୍ ଆସିଛି?
କ୍ରଶ୍ ନୁହେଁ, ମୋତେ ଭଲ ଲାଗନ୍ତି। ଋତିକ ରୋଶନ ବହୁତ ଭଲ ଲାଗନ୍ତି।
ଓଡ଼ିଆରେ?
ଓଡ଼ିଆରେ ଅନୁଭବ ମହାନ୍ତି।
ଆଉ ଏବେ ତାଙ୍କର ଡିଭୋର୍ସ ସରିଲାଣି, ମ୍ୟାରେଜ ପାଇଁ ଯଦି ପ୍ରପୋଜାଲ ଆସେ?
क्या था ये? ସେ ବିଷୟରେ ମୁଁ କିଛି ଜାଣିନି, ଭାବିନି।
ଆଚ୍ଛା, ଓକେ, କାର ନା bike?
Car.
Hill station or river point?
Hill station.
Gym କରିବାକୁ ଭଲ ଲାଗେ ନା yoga?
Dance.
Oh, all time favourite Odia song?
ବହୁତ ଗୀତ ଭଲ ଲାଗେ। ରଚନା ବାନାର୍ଜୀ, ସିଦ୍ଧାନ୍ତ ସାର୍ଙ୍କର ବହୁତ ଗୀତ ଅଛି, ବହୁତ ଭଲ ଲାଗେ।
ଯେମିତି?
ହେଇପାରେ ଗଳ୍ପ ଆମ, ସେଇଟା ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ, ସେଇଟା।
ମନସ୍ୱିନୀଙ୍କର ପର ଡେ ଇନକମ୍ କେତେ?
ମୁଁ ସିରିଏଲ କରୁନି, ସେଥିପାଇଁ ସବୁଦିନ ମୋତେ ପଇସା ମିଳୁନି। ମୁଁ ଯେଉଁଦିନ ମ୍ୟୁଜିକ୍ ଭିଡ଼ିଓ କରୁଛି, କୋଲାବରେସନ୍ କରୁଛି, ଆଉ କିଛି ଗୋଟେ ଆଡ଼୍ କରୁଛି କି ଫିଲ୍ମ କରୁଛି, ସେଇଦିନ ପଇସା ମିଳୁଛି, ବାକି ଦିନ ମିଳୁନି।
ଆଚ୍ଛା, ମନସ୍ୱିନୀ ଘରେ ବାସନ ମାଜନ୍ତି?
ମେଡ୍ ନ ଆସିଥିଲେ ମାଜେ।
ଓ, ମମି ଘରେ ମାମା ପ୍ୟାରରେ କ'ଣ ଡାକନ୍ତି?
ମାମା, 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 ମାମୁନୁ, ଫୁକଲୁ।
ଆଚ୍ଛା, ମନସ୍ୱିନୀଙ୍କର ଫୋନର ଲାଷ୍ଟ କଲ୍ ଡାଏଲ କାହାକୁ ହେଇଛି?
ମାମା।
ମୁଁ ଭାବିଲି କି ମୁଁ କହିବି ବୋଲି।
ମାମା।
ମୁଁ ହିଁ କଲ୍ କରିଥିଲି।
ନାଇଁ, ମାମା। ଗୋଟେ ମିସ୍ କଲ୍ ଆସିଛି ଏଇ ଇଣ୍ଟରଭ୍ୟୁ ଭିତରେ।
ଓକେ, ମନସ୍ୱିନୀ କେବେ ବଡି ସେମିଂର ଶିକାର ହେଇଛନ୍ତି?
ବଡି ସେମିଂ, ଯେତେବେଳେ ବଡି ସେମିଂ କ'ଣ ଜଣା ନଥିଲା, ଛୋଟବେଳେ ନ ଖାଇଲେ କୁହନ୍ତିନି ପୁରା ମରିଯାଇଛୁ, ମଲା ଭଳିଆ ହେଇଛୁ, ଯୋଉଟାକି ଆଜିକାଲି ବଢ଼ିଆ ଫିଗର କହୁଛନ୍ତି, କାହିଁ ଖାଉନୁ, ଘୋଷଟା ହେଇକି ପୁରା ଡୋଡୋ ମାମା।
ଭଳିଆ ଦେଖାଯାଉଛି।
ହଁ, ଛୋଟବେଳେ, ଯୋଉଟାକି ଏବେକା ଟାଇମ୍ରେ ହେଇଗଲାଣି। ଏଇସବୁ ଯେତେବେଳେ କୁହା ହଉନଥିଲା, ସେବେଠୁ ଛୋଟବେଳେ ଗୋଟେ ଶୁଣିବାକୁ ପଡୁଥିଲା।
ଓହୋ, ଆଚ୍ଛା, ଛୋଟବେଳେ କିଏ କହୁଥିଲେ?
ମାନେ ମଜାରେ ଘର ଲୋକ, ଖାଉନି ପିଉନି, ଗୋଟେ ଏମିତି ହେଇକି ବୁଲୁଛି, ରାତିରେ ଗୋଟେ ଖାଉନି କହୁନି, ମାଡ଼ ଗୋଟେ ଖାଇବୁ, ଏମିତି ଆଉ।
ଓକେ, ଯଦି ଗୋଟେ ଦିନ ଦିଆଯିବ ମନସ୍ୱିନୀଙ୍କୁ ଗୋଟେ ୟୁଟ୍ୟୁବରଙ୍କ ଲାଇଫ୍ ଜିଇବା ପାଇଁ, କୋଉ ୟୁଟ୍ୟୁବରଙ୍କୁ ଫଲୋ କରନ୍ତି ଆଉ ତାଙ୍କ ଲାଇଫ୍ ଆପଣ ବଞ୍ଚିବାକୁ?
ଧ୍ରୁବ ରାଠି ବହୁତ ବଢ଼ିଆ ଲାଗନ୍ତି ମୋତେ। ବାକି ବାବା ଏବେ ଯେଉଁ ଅଛନ୍ତି, ପୁକି ବାବା, ପୁକି ବାବା ନାହିଁ, ମାନେ ବହୁତ ସୁଇଟ୍ ବାବା ମାନେ ଅଛନ୍ତି, ଯେଉଁମାନେ କି ବହୁତ ଭଲ ଭଲ ଜିନିଷ କୁହନ୍ତି। ଆଷ୍ଟ୍ରୋଲୋଜି ଉପରେ ହେଇଗଲା, ନ୍ୟୁମରୋଲୋଜି ହେଇଗଲା, ଏଇମାନଙ୍କ ଲାଇଫ୍ ମୋତେ ଗୋଟେ ଦିନ ବଞ୍ଚିବାର ଅଛି। ମୁଁ ସବୁ ଗ୍ରହ ନକ୍ଷତ୍ର ବିଷୟରେ ଜାଣନ୍ତି, କ'ଣ ୟାର ମିନିଂ ଜାଣନ୍ତି, ମୋତେ ବହୁତ ଇଚ୍ଛା।
ଆଚ୍ଛା, ମନସ୍ୱିନୀଙ୍କର କେତେଟା ବୟଫ୍ରେଣ୍ଡ?
ବୟ ଫ୍ରେଣ୍ଡସ୍, ପୁଅ ସାଙ୍ଗ, I have ପୁଅ ସାଙ୍ଗ।
କେତେଟା ଲଭର୍ସ?
ଲଭର୍ସ ଏବେ ମୂଳରୁ ଗୋଟେ ବି ନାହାନ୍ତି।
ତାହେଲେ ହେଁ?
Currently I am single. ନା, ମାନେ I am dating. ଦେଖନ୍ତୁ, ଅବଭିୟସଲି ମୁଁ ଏମିତି କହିବିନି ଯେ ମୁଁ କାହାକୁ ଅନଉନି, କାହାକୁ ଦେଖୁନି। କ'ଣ ପାଇଁ ଆଉ ଦେଖିବିନି, ଜାଣିବିନି ତ ଜଣଙ୍କୁ କେମିତି ଚିହ୍ନିବି, ଜାଣିବି? ବଟ୍ ଏମିତି ନାହିଁ ଯେ ମୁଁ ରିଲେସନସିପ୍ରେ କାହା ସାଙ୍ଗରେ ଅଛି। ଲାଗୁଛି ଯଦି ଫିଲ୍ ହବ କି he is the one, wow, ଏଇ ହିଁ ମିଳିଗଲେ ମୋତେ, ତାହେଲେ ମୋତେ ଲାଗିବ ହଁ।
ପୁଅମାନଙ୍କର କ'ଣ ଦେଖିକି ଭଲ ପାଅ?
କ'ଣ ଦେଖିକି ପୁଅକୁ? ଖାଲି ସାମ୍ନାରୁ ଯାହା ଦେଖାଯାଆନ୍ତି ସେଇଟା ନାହିଁ, ଏଇ ଯୋଉ ମନ ଭିତର ନା, ଏତେ ବଡ଼ ପୁରା ହୃଦୟଟେ ଯାହାର ଥିବ, ଦିଲବାଲା ଯିଏ ହେଇଥିବ, दुल्हनिया वो लेके जाएगा। ଛୋଟ ଦିଲବାଲାଙ୍କୁ ମୁଁ ପସନ୍ଦ କରେନି କେବେ ବି। जिनका दिमाग और दिल बहुत बड़ा होगा, मैं उनसे ही अपना जीवन, मतलब ତାଙ୍କୁ ବାହା ହେବାକୁ ଚାହିଁବି।
ଓକେ, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଫଟାଫଟ ଆନ୍ସର ପୁରା ଦେଇଦେଇଛ ଆଣ୍ଡ ମୋତେ ଲାଗୁଛି ଦର୍ଶକମାନେ ଏନ୍ଜୟ କରିଥିବେ। କ'ଣ କହିବ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏଇଆ କହିବି, I love you all. ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ। Keep loving me, keep supporting me and ଆଉ କ'ଣ କହିବି, ଏମିତି ହିଁ ଭଲ ପାଆନ୍ତୁ ସବୁବେଳେ। Thank you.
ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।